ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜି ଦିନ ତମାମ ଚାଲିଥିଲା ଗଣନା, ଅନ୍ୟପଟେ ରାଜନୀତିକ ଚର୍ଚ୍ଚା ବି ଚାଲିଥିଲା। ଆଉ ଏହରି ଭିତରେ ସମସ୍ତଙ୍କ ନଜର ଥିଲା ପିପିଲିର ଗଡ଼ କିଏ କବ୍ଜା କରିବ। ଆଉ ଯାହା 24 ରାଉଣ୍ଡ ସୁଦ୍ଧା ଆମ ପାଖରେ ଲାଟେଷ୍ଟ ଅପଡେଟ୍ ଯାହା ଆସି ପହଞ୍ଚିଛି, ବର୍ତ୍ତମାନ 20,489 ଭୋଟରେ ବିଜୁ ଜନତା ଦଳ ଆଗରେ ଅଛି ଏବଂ ଆଉ ଗୋଟିଏ ରାଉଣ୍ଡ ଯେଉଁଥିରେ କି ପ୍ରାୟ 7,000 ଭୋଟ। ତେଣୁ ଏକ ପ୍ରକାର କହିବାକୁ ଗଲେ ଔପଚାରିକତା ବାକି, ବିଜେଡି ପୁଣି ନିଜର ଗଡ଼କୁ କାୟମ ରଖିଛି ଏବଂ ଏହି ଉପନିର୍ବାଚନରେ ବିଜେଡି ମଧ୍ୟ ନିଜର ସଫଳତା ବଜାୟ ରଖିଛି। ଏସବୁକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ବିଜେଡିର ବାଜିମାତ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ବିଜେଡିର ବାଜିମାତ, ଯାହାକି ଆମର ଅତିଥି ଭାବରେ ଅଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏବଂ ବିଜେପିର ଯାହା ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ଯାହା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ତିନି ଜଣ ଯାକ ଅତିଥିକୁ ଏବଂ ଆଉ କିଛି ସମୟ ପରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଗଦେବେ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆପଣ ନିଶ୍ଚୟ ଖୁସି ଥିବେ। ଯଦି ଦିନ ତମାମର ଆଲୋଚନାକୁ ଆମେ ଯଦି କହିବା, ତାହେଲେ ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ସେକେଣ୍ଡ ହେଉଛି ଛାମୁଆ ବିଜେଡିର ସଂଗଠନ ଏବଂ ଥାର୍ଡ ହେଉଛି ସିମ୍ପାଥି ଭୋଟ। ଅଧିକ କୋଉଟା କାମ ଦେଲା, ସିକ୍ରେଟ କ'ଣ ସଫଳତାର?
ଦେଖନ୍ତୁ, ଏ ତିନିଟି ଯାକ ଫ୍ୟାକ୍ଟର୍ସ ଯୋଉ ଆପଣ କହିଲେ, ଏ ତିନିଟି ଯାକର ଗୋଟେ ସୁଇଟ୍ ମିକ୍ସଚର ଆଜିର ବିଜୟର ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କର୍ଣ୍ଣଧାର। ବିଜୟର ଯଦି ଆପଣ ସର୍ବାଗ୍ରେ ସବୁଠୁ ବେଶୀ ଶ୍ରେୟ ଦେବେ ପିପିଲି ଡେଲାଙ୍ଗବାସୀଙ୍କୁ, ଯୋଉମାନେ ଆମକୁ ପୁଣି ଥରେ ଭରସିଲେ। ଯେମିତି ରାଜ୍ୟ ସାରା ଆମକୁ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଆଶୀର୍ବାଦ କରିଛନ୍ତି, ଗତ ଥର ପିପିଲିରେ ମଧ୍ୟ ଲୋକେ ଆଶୀର୍ବାଦ କରିଥିଲେ। ଏଥରକ ଯୋଉଟା ଲାଷ୍ଟ ଥର ଯେତିକି ଭୋଟ ଆମେ ପାଇଥିଲେ ତାଠାରୁ ବେଶୀ ଭୋଟ ପାଇଛନ୍ତି ଆମର ପ୍ରାର୍ଥୀ ଶ୍ରୀ ରୁଦ୍ର ମହାରଥୀ, ଏବଂ ଯୋଉ ବ୍ୟବଧାନ ମଧ୍ୟ ଆରଥରକ ଯୋଉ ଥିଲା ବିଜେଡି ଆଉ ବିଜେପି ମଧ୍ୟରେ, ଏଥରକ ସେ ବ୍ୟବଧାନ ମଧ୍ୟ ବଢିଛି।
ଅଧିକ କାମ କୋଉଟା ଦେଲା?
ଅଧିକ ଏଥିରେ ସବୁର ଗୋଟେ ସମ୍ମିଶ୍ରଣ, ମୁଁ ଯୋଉ କହିଲି ସୁଇଟ୍ ମିକ୍ସଚର, କର୍ମୀ ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଗୋଟେ ଖସଡା ମାନେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଆପ୍ରୋଚ କରିବା, ମୂଳରୁ ଯେମିତି ଫୋକସ ହେଇକରି କାମ କରିବା କଥା ସେ ଫୋକସରେ କାମ କରିବା, ଏବଂ ଲୋକଙ୍କର ଯୋଉ ଇଚ୍ଛା ଯେ ଆମେ ଗୋଟେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସର ଗୋଟେ ପାର୍ଟ ହବୁ, ସେ ଲୋକଙ୍କର ଇଚ୍ଛା। ଆଉ ସର୍ବାଗ୍ରେ ଯୋଉ ମୁଁ ତ କହିବି ଯୋଉ ବିରୋଧୀ ଦଳମାନେ ଯୋଉ କନଷ୍ଟାଣ୍ଟ ବେସିସରେ ଗୋଟେ ଉଦ୍ୟମ ରହିଲା ଯେ ଆପଣ କେବଳ ନିନ୍ଦା କରିକିରି ଆପଣ ଭୋଟ ମାଗିବେ, ଗୋଟେ ଜିନିଷ ପିପିଲି ଏଥରକ ଦେଖେଇଲା ଯେ ପିପିଲିବାସୀ ଚାହୁଁଛନ୍ତି ପଜିଟିଭ ପଲିଟିକ୍ସ, ଯୋଉଠି ଆପଣ କଣ କରିଛନ୍ତି ପିପିଲିବାସୀ ଜାଣିବାକୁ ଚାହିଁଲେ, ଆପଣଙ୍କ ଦ୍ୱାରା କଣ ହେଇପାରିବ ପିପିଲିବାସୀ ଜାଣିବାକୁ ପାଇବେ, ଯାହାକୁ ଉତ୍ତର ଦେଇପାରିନଥିଲେ ବିରୋଧୀ ଦଳ। କିନ୍ତୁ ଅନ୍ୟ ପଟରେ ଆମେ ଆମର କ୍ୟାମ୍ପେନଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଶାଣିତ କ୍ୟାମ୍ପେନ ରହିଲା। ଯଦି ବା ଆମର ବଡ ମିଟିଂ ହେଇନାହିଁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ଆମର ଯୋଉ ଏଣ୍ଟାୟାର ପ୍ରୋସିଜିଓର ଅଫ ଇଲେକ୍ସନରିଂ ଗୋଟେ ସୁଚିନ୍ତିତ ୱେରେ ଏବଂ ଫୋକସ୍ଡ ୱେରେ ଏବଂ ଯୋଉମାନେ ଆମର ବିଭିନ୍ନ ଦାୟିତ୍ୱରେ ଥିଲେ ସିନସିୟରଲି ଅକ୍ଳାନ୍ତ ପରିଶ୍ରମ କରିକିରି ଆଜି ଏ ଯୋଉ ବିଜୟ ଆମକୁ ଦିଆ କରେଇଛନ୍ତି, ସେଇଥିପାଇଁ ଶ୍ରେୟ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଶ୍ରେୟ ହଉଛି ପିପିଲି ଡେଲାଙ୍ଗ ଯୋଉ ଡେଲାଙ୍ଗବାସୀଙ୍କର ଏବଂ ଆମର ଯୋଉ ଅଗଣିତ କର୍ମୀ ଯୋଉମାନେ ବିଭିନ୍ନ ଛାମୁଆ ନେତା ହେଲା, ଯେମିତି ଆପଣ କହୁଛନ୍ତି ସିନିୟର ଲିଡର୍ସ ହେଲେ ଆମ ଦଳର, ଏ ସମସ୍ତଙ୍କର ସାମୂହିକ ଉଦ୍ୟମ ଆଜି ଏ ପ୍ରତିଫଳନର ମୂଳ କାରଣ।
କିନ୍ତୁ ଆପଣଙ୍କ ଦଳର ମୁଖପାତ୍ର କହୁଥିଲେ ଗୋଟେ କ୍ଲିନ୍ ସୁଇପ୍ ହବ, 20,000 କ'ଣ କ୍ଲିନ୍ ସୁଇପ୍?
ୟେସ୍, ଆପଣଙ୍କର in terms of percentage of vote ଯଦି ଦେଖିବେ, ଆପଣ ନିଜେ ଦେଖନ୍ତୁ, ଆରଥରକ ଯୋଉ ପରସେଣ୍ଟେଜ ଅଫ ଭୋଟରୁ ଏଥରକ ଆମର ବେଶୀ ଅଛି। ଆପଣଙ୍କର ଦେଖିବେ ଯେ ଆରଥରକର ଯାହା ଥିଲା ଆମର ପରଫରମାନ୍ସ, ସବୁ କ୍ଷେତ୍ରରେ ଆମର ପରଫରମାନ୍ସ ଭଲ ଅଛି। ଗୋଟେ 21 ବର୍ଷର ସରକାର ଯୋଉଟା ଲାଷ୍ଟ ଥର ଯେତିକି ବ୍ୟବଧାନ ଥିଲା, ଏଥର ଆମେ ସେ ବ୍ୟବଧାନକୁ ମଧ୍ୟ ବଢେଇଛୁ। ସେଥିପାଇଁ ସିଏ ଯିଏ ବି କହିଥାଉ, ଗୋଟେ ପ୍ରାକ୍ଟିକାଲ ଜିନିଷ ଯେ ବ୍ୟବଧାନ ବଢିବ, ଆମ ପ୍ରାର୍ଥୀ ନିର୍ବାଚିତ ହେବେ ଏବଂ ଯେହେତୁ ଆମେ ଫୋକସ୍ଡ ୱେରେ କ୍ୟାମ୍ପେନ୍ କରିଛେ, ଆମର ପରସେଣ୍ଟେଜ ଅଫ ଭୋଟ ହଉ, ପ୍ରାର୍ଥୀଙ୍କର ପରଫରମାନ୍ସ ହଉ, ନିଶ୍ଚିତ ଭାବେ ଭଲ ହବ।
ଶ୍ରୀଯୁକ୍ତ ମଲ୍ଲିକ, ବିଜେପି ବରିଷ୍ଠ ନେତା ଅଛନ୍ତି, ଦିନ ତମାମ ଆପଣ ଏଇ ପ୍ରଶ୍ନ ସାମ୍ନା କରିଥିବେ ଯେହେତୁ କାହିଁକି ପରାଜୟ ହେବାକୁ ଯାଉଛନ୍ତି କିମ୍ବା କାହିଁକି ଟ୍ରେଣ୍ଡରେ ପଛରେ ପଡ଼ିଛନ୍ତି।
ଗୋଟେ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ଟା ଗୋଟେ ମାଇନା ରହିଲା କି ଆପଣଙ୍କ ଦଳ ପାଇଁ, ଯେଉଁଟାକି ଆପଣଙ୍କୁ ପଛକୁ ଫେରିବାକୁ ପଡ଼ିଲା ଏବଂ ବିଜେଡି ଏହା ଫାଇଦା ନେଲା?
ନାଇଁ, ମୁଁ ତ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ଉପରେ କହିବିନି, କାହିଁକିନା ଆଗରୁ ଯାହା ପରଫର୍ମାନ୍ସ ଆମର ଥିଲା, ଯଦି ଆମେ କମ୍ପେୟାର କରିବା 9କୁ ବା 14କୁ, ତାପରେ ଦେଖିବା 19ରେ ଆମର ବେଟର ପରଫର୍ମାନ୍ସ ଥିଲା।
ତ ପରସେଣ୍ଟେଜ ଅଫ୍ ଭୋଟ ରାଇଜ୍ କରୁଛି, ତେଣୁ ଖୁସି ଅଛି ବିଜେପି?
ନାଇଁ, ଶୁଣନ୍ତୁ, ବହୁତ ପରସେଣ୍ଟେଜ ବଢ଼ିଥିଲା। 41କୁ ଆସିଥିଲା ସେତେବେଳେ, 4-5 କ'ଣ ଥିଲା, ସେ ବହୁତ ବଢ଼ିଗଲା, ମାନେ ଆରାଉଣ୍ଡ 37 ବୋଧେ ବଢ଼ିଗଲା। 7 ଥିଲା ନା କ'ଣ, ତାପରେ ଏଇ ଯେଉଁ 40
ଆପଣଙ୍କ ଦଳ 41.62 ପାଇଥିଲା 19ରେ।
41 ପଏଣ୍ଟ ଯେଉଁ ହେଲା, 41 ପଏଣ୍ଟଟା ଯେଉଁ ବଢ଼ିଲା, ସେଟା ବୋଧେ ତା ପୂର୍ବ ଅପେକ୍ଷାଠୁ ଆରାଉଣ୍ଡ 35 ଅର୍ 37% ଅଧିକା ହେଇଥିଲା। ତେଣୁ କଥା ହେଉଛି, ଯଦି ଆମେ ଦେଖିବା, ଆମର ଆନାଲିସିସ୍ କରିବା ଆମର ଡିଫିଟ୍ର କାରଣ ଏବଂ ଏହାର ବିଜେଡ଼ିର ଜିତିବାର କାରଣ, ତାହେଲେ ଆମେ ଗୋଟେ ଜିନିଷ ଦେଖିବା ଯେ ମୁଁ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇବି, କାରଣ ବିଜୁ ପଟ୍ଟନାୟକଙ୍କ କଥା ମୁଁ ସବୁବେଳେ ସବୁଠି କହେ, ଅନେକ ଥର ଅନେକ ନିର୍ବାଚନ ମଧ୍ୟ କହିଛି। ସେ ଗୋଟେ ଭଲ କଥା କହିଥିଲେ ଏବଂ ଦ୍ୟାଟ୍ ଯଦି perhaps that is the best way to define any victory. ସେ କହୁଛନ୍ତି ଯେ election is nothing but it is a strategy. ହେଲା, ଇଏ ହେଉଛି ଏକ ରଣକୌଶଳ। ଇଏ ରଣକୌଶଳକୁ ଯିଏ ଯେତେ ସୁନ୍ଦର ଭାବେ ମ୍ୟାନେଜ୍ କରିବ, ଫ୍ଲୋର୍ ମ୍ୟାନେଜମେଣ୍ଟ ଯାହାର ବେଶୀ ଭଲ ହେବ, ଇଲେକ୍ସନ୍ ମ୍ୟାନେଜମେଣ୍ଟ ଯାହାର ବେଶୀ ଭଲ ହେବ, ସେ ଡେଫିନେଟଲି ଜିତିବ। ଏ କଥା ସେ କହିଛନ୍ତି। ମାନେ ବହୁତ ପୁରୁଣା କଥା ମୁଁ ତାଙ୍କର ଶୁଣିଛି ଏବଂ ତାଙ୍କ ମୁହଁରୁ ମୁଁ ଶୁଣିଛି ଏ କଥା। ତେଣୁ ସେଇ କଥା ଯଦି ଆମେ ଦେଖିବା, ଆମେ କଣ୍ଟିନ୍ୟୁଅସଲି ଦେଖିବା, କେବଳ ଗୋଟେ ଇଲେକ୍ସନକୁ ଛାଡ଼ିଦେଲା ପରେ ବିଜେଡ଼ି ତାର ଷ୍ଟ୍ରାଟେଜି ଠିକ୍ ଭାବେ କରୁଛି। ଷ୍ଟ୍ରାଟେଜି କେମିତି ଠିକ୍ ଭାବେ, ତାର ଗୋଟେ ଛୋଟିଆ ଉଦାହରଣ ଦେଉଛି। ଦେଖନ୍ତୁ, ଏଇ ନିର୍ବାଚନରେ କିମ୍ବା ତା ପୂର୍ବରୁ ଯେତେ ଯାଆନ୍ତୁ ନିର୍ବାଚନକୁ, ବାଇ ଇଲେକ୍ସନ୍ ହେଉଛି, ଇଭିନ୍ ବିଜେପୁର ଇଲେକ୍ସନ୍ ଠାରୁ ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସେମାନେ ଡିଭିଜନ କରିଦେଲେ, ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ନେତା ଅଣ୍ଡରରେ ରଖିଦେଲେ। ସେ ଜଣେ ମନ୍ତ୍ରୀ ହେଇଥିବ କିମ୍ବା ଟିକେ ଶୁଣନ୍ତୁ, ମନ୍ତ୍ରୀ ହେଇଥିବ କି ଏକ୍ସ ମିନିଷ୍ଟର ହେଇଥିବ କିମ୍ବା ଗୋଟେ MLA ହେଇଥିବ, ଏମିତିକା ପାୱାରରେ ଥିବା ଲୋକଙ୍କୁ ରଖୁଛନ୍ତି।
ଆପଣଙ୍କ ଦଳକୁ କିଏ ମନା କରିଛି?
ଯେଉଁମାନେ ପାୱାର ରହୁଛନ୍ତି, ତାଙ୍କୁ ମଧ୍ୟ ସେଇଭଳିଆ ଗାଇଡାନ୍ସ ଦିଆହେଉଛି ଏବଂ ସେମାନେ ସେଇଭଳିଆ କରୁଛନ୍ତି। ଆପଣ ଯେଉଁ ଆମକୁ କ'ଣ ରଖିବା ପାଇଁ କହିଲେ, ଆପଣ କମ୍ପେୟାର କରନ୍ତୁ, ତାଙ୍କର ଯେଉଁମାନେ ନେତା ରହିଲେ ସେମାନେ ପାୱାରରେ ଥିବା ଲୋକ ଏବଂ ଆମର ଯେଉଁମାନେ ଅଛନ୍ତି, ଆମେ ଅନେକ ଜାଗାରେ ଦେଖିବେ ସବୁ ନୂଆ ନୂଆ ଲୋକଙ୍କୁ ଆଣିକିରି ମଧ୍ୟ ଆମେ ଇଲେକ୍ସନ୍ ଚାର୍ଜ ଏଇଠି ଦେଇଥିଲୁ, ଏଇ ଯେଉଁ ଦେଇଛୁ ପଞ୍ଚାୟତ। ତେଣୁ ତାଙ୍କ ଫ୍ଲୋର୍ ମ୍ୟାନେଜମେଣ୍ଟ ଖୁବ୍ ଭଲ ରହିଲା ତାଙ୍କର। ସେଟା ହେଉଛି ଗୋଟେ ପ୍ରଥମ କଥା ହେଲା। ସବୁବେଳେ ବି ତାଙ୍କର ରହି ଆସୁଛି। ମୁଁ I appreciate their management system, ମାନେ ପର୍ଟିକୁଲାରଲି ଇଲେକ୍ସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏକ ଦୁଇରେ ହେଲା ଯେଉଁ କଥାଟା କହୁଥିଲେ, ସେଟା ହେଉଛି ଯେଉଁଟା ସେ କହିଲେ ଯେ ଏଇଟାର ଗୋଟେ ସୁଇଟ୍ ମିକ୍ସଚର ଅଫ୍ ଥ୍ରୀ। ତା ଦେହରେ ଗୋଟେ ବଡ଼ ଜିନିଷ ହେଉଛି ସେ ଯେଉଁ ଏଇଟା ମାନେ ଯେଉଁଟା ସମ୍ବେଦନଶୀଳତା, ଯେଉଁ ତାଙ୍କର ବାପାଙ୍କର ବିୟୋଗରେ ଯେଉଁ ଆସିଲା ଲୋକଙ୍କ ମନରେ, ହଁ, ସେ ଯେଉଁ ଆସିଲା ଗୋଟେ ସମ୍ବେଦନା ତାଙ୍କ ପାଇଁ, ସେଇଟା ଗୋଟେ ମେଜର ଫ୍ୟାକ୍ଟର ନିଶ୍ଚିତ ଭାବେ।
ଅନୁକମ୍ପାମୂଳକ ଭୋଟ।
ଆଉ ସେ ମେଜର ଫ୍ୟାକ୍ଟରଟା ଦେଖିବେ ସବୁବେଳେ ସେ କେମିତି ଯାଏ, ସେଟା ସବୁବେଳେ ଯଦି ପାର୍ଟି ଗୋଟେ ପାୱାରରେ ଥାଏ ସେଟା ଯାଏ, କିନ୍ତୁ ପାର୍ଟି ପାୱାର ନହେଲେ ସେ ଯିବନି। କାରଣ ପାୱାର ନହେଲେ ଏଇଥିପାଇଁ ଯିବନି ଯେ ପାର୍ଟି ପାୱାରରେ ନଥିଲେ ସେ ବାପ ମରିଗଲା ପରେ ପୁଅ ଆସିଲେ ପୁଅ କ'ଣ କରିବ?
ବାଲେଶ୍ୱର ଉଦାହରଣ ଦଉଛନ୍ତି ଆପଣ।
ବରଂ ବାପ ଯେତିକି କାମ କରୁଥିଲା ପୁଅ ବି ସେତିକି କାମ କରିପାରିବନି, କାହିଁକିନା ପୁଅ ତ ଗୋଟେ ନ୍ୟୁ କମର ହେବ ନା। ତେଣୁ ତା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ୟାଙ୍କର ଇଏ କେସ୍ରେ କ'ଣ ହେଲା, ବାପା ତାଙ୍କର ମନ୍ତ୍ରୀ ଥିଲେ, ବାପା ଚାଲିଗଲା ପରେ ଇଏ ବର୍ତ୍ତମାନ ହେଲେ, ଇଏ ବର୍ତ୍ତମାନ he can do something for his people. ଏଇଟା ଗୋଟେ ସେକେଣ୍ଡ ଫ୍ୟାକ୍ଟର ଯେଉଁଟା ଗୋଟେ ଚାଲୁଛି। ଆଉ ଥାର୍ଡ଼ ଫ୍ୟାକ୍ଟର ହେଉଛି ଯେଉଁଟା ଗୋଟେ ଥାଏ, ଯେଉଁ ଫ୍ଲୋଟିଂ ଭୋଟ୍ ସବୁ ଥାଏ ବା ଯେଉଁ ଭୋଟ୍ ଗୁଡ଼ାକ ଅନସର୍ଟନ୍ ଥାଏ, ସେଇ ଭୋଟ୍ ଗୁଡ଼ାକୁ କିଏ ବେଶୀ କ୍ୟାରି କରିପାରୁଛି। ଫର୍ ଏକ୍ଜାମ୍ପଲ୍ କଂଗ୍ରେସ ଭୋଟଟା ମୂଳରୁ ଆମେ ଦେଖି ଆସିଲୁ ବା କିଛିଟା ଇଲେକ୍ସନରେ ଦେଖୁଛେ, କଂଗ୍ରେସ ଭୋଟ ଯେତିକି ଆମେ ଯଦି ଦେଖିବା ଅନ୍ୟ ବେଳେ ଇଲେକ୍ସନକୁ ଛାଡ଼ିଦେବା, ଇଲେକ୍ସନକୁ ଛାଡ଼ିଦେଇ ଆମେ ଯଦି ଥଣ୍ଡା ମୁଣ୍ଡରେ ବିଚାର କରିବା, ଯେକୌଣସି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ ଆପଣ, ବ୍ଲକକୁ ଯାଆନ୍ତୁ ବା ପଞ୍ଚାୟତକୁ ବି ଇଭିନ୍ ଯାଆନ୍ତୁ, definitely will find some Congress people there. ଏବେ ବି ଅଛନ୍ତି, କିନ୍ତୁ ସେଇ ଭୋଟ ଆସୁନି ତାଙ୍କର, କିନ୍ତୁ କଂଗ୍ରେସ ଲୋକ ଅଛନ୍ତି। କାରଣ it is my own experience I'm telling. ମୋ ବ୍ଲକରେ ମୁଁ ଦେଖୁଛି, ବିଜେପି ଏଇଠି ବାଲିଅନ୍ତା ହଉ, ବାଲିପାଟଣା ହଉ, ଏସବୁ ଦେଖୁଛି କଂଗ୍ରେସ ସପୋର୍ଟର୍ସ ଅଛନ୍ତି, କିନ୍ତୁ ଇଲେକ୍ସନ୍ ବେଳେ they are behaving in such a way they are not voting for Congress candidate. Why? ତେଣୁ ସେଇଟାକୁ ମୁଁ ଗୋଟେ କହିବି, ଏଇଟା ଗୋଟେ ନିଷ୍ପତ୍ତି ନେଇପାରୁନଥିବା କଂଗ୍ରେସ ଦଳର ଗୋଟେ ଏମିତି ଗୋଟେ ସେଗ୍ରିଗେଟ୍ ଅଛି, ମାନେ ଗୋଟେ ସେଗମେଣ୍ଟ ଅଛି, ଗୋଟେ ଭୋଟ କିଛି ଅଛି, ଗୋଟେ ତାକୁ ଫ୍ଲୋଟିଂ ଭୋଟ ବି କହିହେବ, ସେ ଭୋଟଟା ସୁଇଙ୍ଗ କରୁଛି।
ସେ କେତେବେଳେ କିଛି ଯାଇଯାଉଛି, ପାର୍ଟି କୁଆଡ଼ିକି ଯାଇ ଚାଲିଯାଉଛି। କିନ୍ତୁ ଏଇ ଯେଉଁ କଥାଟା ଏବେ ଆସିବା ପୂର୍ବରୁ ଆମେ ଏଠି ଆଲୋଚନା କରୁଥିଲେ, ସେ କଂଗ୍ରେସ ବିଜେଡ଼ିକୁ ସମର୍ଥନ କଲା, ସେସବୁରେ ମୁଁ ବିଶ୍ୱାସ କରେ ନାହିଁ। ସେଇ ଭୋଟଟା ଯୁଆଡ଼େ ଚାଲିଯାଉଛି, ସେ ଭୋଟ ମଧ୍ୟ ସେଠି ସିଏ ବେଶୀ।
ନିଶ୍ଚିତ ଭାବରେ ଆର ଉତ୍ତର ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆପଣଙ୍କ ଦଳ ଯୋଉଠି ଇଲେକ୍ସନ ହେଉଛି ଜିତିବା କିମ୍ବା କମ୍ପିଟେଟିଭ ରେସ୍ରେ ରହିବା ଦୂରର କଥା, ଅମାନତ ବି ହରଉଛି।
ତେଣୁ ଏସବୁ ଗୁଡ଼ିକ ଘଟୁଛି।
କ'ଣ ମାନେ ଆର ଲଜିକ୍ କାରଣ କ'ଣ? ଭୋଟରେ ରିଫ୍ଲେକ୍ଟ କାହିଁକି ହଉନି? ଯାହା ଶ୍ରୀଯୁକ୍ତ ମଲ୍ଲିକ ବି କହୁଥିଲେ, କର୍ମୀ ଅଛନ୍ତି ଗାଁ ଗାଁରେ, କିନ୍ତୁ ଭୋଟରେ ରିଫ୍ଲେକ୍ଟ ହୁଏନି ସେଟା।
ନାଇଁ, କନଷ୍ଟିଟ୍ୟୁଏନ୍ସି ନେଇକି ଭ୍ୟାରି କରେ।
ହଁ।
ଆମେ ଲାଷ୍ଟ ଟାଇମ୍ ଦୁଇଟା ପୂର୍ବରୁ ବାଇ ଇଲେକ୍ସନ୍ ଦେଖିଥିଲେ, ଗୋଟେ ହେଉଛି ବାଲେଶ୍ୱର, ଗୋଟେ ହେଉଛି ତିର୍ତ୍ତୋଲ। ବାଲେଶ୍ୱରରେ ଯେହେତୁ ଯିଏ କ୍ୟାଣ୍ଡିଡେଟ୍ ଆମର ଥିଲେ, ଲାଷ୍ଟ ମୋମେଣ୍ଟରେ ସେ ସୁଇଚ୍ ଓଭର କଲେ ବିଜେଡ଼ିକି, ସେଠି ଆମେ କମ୍ ଭୋଟ ପାଇଲୁ।
ହୁଁ ହୁଁ
କିନ୍ତୁ ତିର୍ତ୍ତୋଲରେ ଆମେ ଅପେକ୍ଷାକୃତ ଭାବେ 9000 ଭୋଟ ଅଧିକ ପାଇଲୁ।
ହୁଁ
ଲାଷ୍ଟ ଟାଇମ୍ 2019ରେ ଯେତିକି ପାଇଥିଲୁ, 9000 ଭୋଟ ତିର୍ତ୍ତୋଲରେ ଅଧିକା ପାଇଥିଲୁ। ଏବଂ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଥିଲା, ସେତିକି ସେ ରଖିପାରିନଥିଲା ଏବଂ ବିଜୁ ଜନତା ଦଳ ଜିତିଥିଲା।
ହୁଁ
ବେସିକାଲି ଆମେ ପିପିଲି କଥା ଯଦି କହିବା, ପିପିଲିରେ 2019ରେ ଅଲରେଡ଼ି ପ୍ରଦୀପ ମହାରଥୀଙ୍କୁ ଲୋକେ ଭୋଟ ଦେଇଥିଲେ ଏବଂ ସିଏ ତାଙ୍କ ନେତା ବୋଲି ସ୍ୱୀକାର କରିଥିଲେ ଏବଂ ତାଙ୍କର ଆହୁରି 2.5 ବର୍ଷ 3 ବର୍ଷର କାମ ବାକି ଅଛି।
ହୁଁ
ଏବଂ ବର୍ଷକ ପୂର୍ବରୁ ଜେନେରାଲି କରୋନାରେ ତାଙ୍କର ଯେତେବେଳେ ଦେହାନ୍ତ ହେଲା ଏବଂ ତାଙ୍କ ପୁଅ ଯେତେବେଳେ କ୍ୟାଣ୍ଡିଡେଟ୍ ହେଉଛନ୍ତି ଏବଂ କଂଗ୍ରେସ ଦଳର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ଯିଏ ସଂଗଠନକୁ ବଢ଼େଇଥିଲେ ଏବଂ ଗୋଟେ ପ୍ରତିକୂଳ ପରିସ୍ଥିତିରେ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ 2019ରେ ଏବଂ ସିଏ ଯେତେବେଳେ ଚାଲିଗଲେ, ଆମ ପାଖରେ ଲାଷ୍ଟ ମୋମେଣ୍ଟରେ କ୍ୟାଣ୍ଡିଡେଟ୍ ଦେଇ ଗୋଟେ ଔପଚାରିକ ଭାବେ କଂଗ୍ରେସ ଲଢ଼ିବାକୁ ବାଧ୍ୟ ହୋଇଥିଲା, କାହିଁକି କଂଗ୍ରେସ ପାଖରେ ଅପସନ୍ ନଥିଲା। ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ଟ୍ରେଣ୍ଡ ଦେଖିବେ ଆପଣ ପୂର୍ବରୁ, ଆଜି ନୁହେଁ, ଇତିହାସ ଆପଣ ସବୁବେଳେ ଦେଖନ୍ତୁ, ଯେତେବେଳେ ଜନତା ଦଳ, ଜନତା ପାର୍ଟି ଭର୍ସେସ୍ କଂଗ୍ରେସ, କଂଗ୍ରେସ ଭର୍ସେସ୍ ସେମାନେ, ଏବେ କିଛି ଦିନ କିଛି କନଷ୍ଟିଟ୍ୟୁଏନ୍ସିରେ ସବୁବେଳେ ପାଇଁ ଦେଖିବେ ପାଖାପାଖି 50-50 ରେସିଓରେ ଅଛି ଭୋଟ।
ହୁଁ
ଏବଂ ଯେତେବେଳେ ପିପିଲିରେ କ'ଣ ହେଲା, ଯେତେବେଳେ ଯୁଧିଷ୍ଠିର ସାଆନ୍ତରା ଟିକେଟ୍ ଫେରାଇ ଦେଲେ ଏବଂ ସୁବିଧା ହେଲା, ସେ ଏଣ୍ଟାୟାର କଂଗ୍ରେସ ଭୋଟ, ସେ କୌଣସି ପରିସ୍ଥିତିରେ ଯିଏ ଯାହା କହୁ, କଂଗ୍ରେସ ଭୋଟ ଜନତା ଦଳ ଭୋଟ ସହିତ ଆଡଜଷ୍ଟ ହେଇପାରିବନି ତଳେ। ଇଏ ହିଁ ବାସ୍ତବିକତା, ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯିଏ ସେ ଭୋଟ ଅଟୋମେଟିକ ଯିଏ ଜନତା ଦଳକୁ, ଯେହେତୁ ରୁଲିଂ ପାର୍ଟି ବିଜୁ ଜନତା ଦଳ ଅଛି, ତାଙ୍କୁ ଯିଏ ହରାଇ ପାରିବ ସେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେହେତୁ ଆଶ୍ରିତ ପଟ୍ଟନାୟକ କଂଗ୍ରେସ ବ୍ୟାକଗ୍ରାଉଣ୍ଡରେ ଥିଲେ, ସେ ତାଙ୍କ ପାଖରେ ସେ ଭୋଟକୁ ସୁଇଚ୍ ଓଭର କରିଥିଲେ, 2019ରୁ କରିଛନ୍ତି। ଏବଂ ଯେତେବେଳେ 2019ରେ ଲୋକେ ୱାନ୍ସ ରିସ୍କ ନେଇଛନ୍ତି ଏବଂ ହାରି ଯାଇଛନ୍ତି, ସେଇ ଜିଦିରେ ମଧ୍ୟ ସେଇ ଦେଖିବେ ସମାନ ସଂଖ୍ୟକ ଭୋଟ ଆସୁଛି, ଆଜି ବି ସେଇ ସମାନ ସଂଖ୍ୟକ ଭୋଟ ଆସୁଛି। କିଏ ଗଲେ କ୍ୟାମ୍ପେନ୍ କଲେ ହେଲା, କିଏ କ୍ୟାମ୍ପେନ୍ କଲେ ନହେଲେ ତାର କିଛି ମାନେ ନାହିଁ, ସେଇ ସମାନ ସଂଖ୍ୟକ ଭୋଟ ଠିକ ରହିଲା। କାହିଁକିନା ତଳେ ଏଇଭଳି ଭାବେ ଡିଭିଜନ ହେଇଛି। କଂଗ୍ରେସ 9800 ଭୋଟ ପାଇଥିଲା ଏବଂ ଯେତେବେଳେ ଭୋଟ ପୋଲାରାଇଜ ହୁଏ, ହରାଇବା ପାଇଁ ଚାହିଁବେ, ସେତେବେଳେ 3 ନମ୍ବର କ୍ୟାଣ୍ଡିଡେଟ୍ କୌଣସି ପରିସ୍ଥିତିରେ ପିକ୍ଚରରେ ରହିବା ଭାରି କଷ୍ଟ। ସେ ଯେତେ ପାୱାରଫୁଲ କ୍ୟାଣ୍ଡିଡେଟ୍ ହେଇଥାଉ ନା କାହିଁକି, ଯେତେ ପପୁଲାର କ୍ୟାଣ୍ଡିଡେଟ୍ ହେଇଥାଉ ନା କାହିଁକି, ଥାର୍ଡ ପୋଜିସନରେ ଜାଣିଛନ୍ତି ଆର ରେଜଲ୍ଟ। ଯଦି ସେଇ ଅଜିତ ମଙ୍ଗରାଜ ଆମର ଥାନ୍ତେ, ତାହେଲେ ସ୍ଥଳ ବିଶେଷରେ ଫଳ ଅଲଗା ହେଇଥାନ୍ତା। ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଆମେ କ'ଣ କରିଛୁ?
ତ କଂଗ୍ରେସ ସେଠି ତାଙ୍କ ପରିବାରର କାହାକୁ ଦେଇପାରିଥାନ୍ତା, ପତ୍ନୀକୁ ଦେଇପାରିଥାନ୍ତା, ତାଙ୍କ ଧର୍ମପତ୍ନୀଙ୍କୁ, କିନ୍ତୁ ହଁ, ତ ସିଲେକ୍ସନ ଅଫ କ୍ୟାଣ୍ଡିଡେଟ୍ ଗୋଟେ ରଙ୍ଗ ହେଲା କି?
ନାଇଁ, କେହି ରାଜି ହେଲେନି। ନାଇଁ, କେହି ରାଜି ହେଲେନି। ଶୁଣନ୍ତୁ, ଖାଲି ସେତିକି ନୁହେଁ, ଖାଲି ସିଲେକ୍ସନ ଅଫ କ୍ୟାଣ୍ଡିଡେଟ୍ ନୁହେଁ, ଆପଣ ଆଶ୍ଚର୍ଯ୍ୟ ହେବେ, ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଦେହାନ୍ତର ଠିକ 9 ଦିନ ପରେ ତାଙ୍କ ମାଙ୍କର ଦେହାନ୍ତ ହେଉଛି, ଏକଥା ମଧ୍ୟ ଜାଣିବା ଦରକାର। ଏବଂ ତାର 4 ଦିନ ପରେ ରହୁଛି ନୋମିନେସନ ଡେଟ୍। ଜଣେ ତାଙ୍କର ଇଏ ଶୁଦ୍ଧି କାମ, ଶୁଦ୍ଧିକ୍ରିୟା କରିବେ ନା ଫାଷ୍ଟ ପ୍ରାୟୋରିଟି ଦେବେ ଏଇଆକୁ ଇଲେକ୍ସନକୁ?
ଠିକ, ନିଶ୍ଚିତ ଭାବରେ। ହଁ
ତେଣୁ ଏସବୁ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ବେସିକାଲି ରୁଲିଂ ପାର୍ଟି ଯେତେବେଳେ ଅଛି ଏବଂ that two coastal ଏବଂ ଭୁବନେଶ୍ୱରରୁ ମାତ୍ର 18-20 କିଲୋମିଟର ଦୂର ପିପିଲି, ନ୍ୟାଚୁରାଲି ସେମାନେ ଚାହିଁବେ ରୁଲିଂ ପାର୍ଟି ସହିତ ରହିବା ପାଇଁ। କିଏ କିଏ ଟ୍ରେଜେରୀ ବେଞ୍ଚ ସହିତ ନ ରହି, ତାଙ୍କ ବିଧାୟକ ପୂର୍ବରୁ ଜିତିଛନ୍ତି ସେଇ ଟ୍ରେଜେରୀ ବେଞ୍ଚରୁ, ରୁଲିଂ ପାର୍ଟିରୁ, ଏବଂ ଆଗକୁ ସମୟ ଅଛି 2.5 ବର୍ଷ। ସେଥିପାଇଁ ଲୋକେ ତାଙ୍କର ଯୋଉ ଲୋକ ଆଗରୁ ସମର୍ଥନ ଦେଇଥିଲେ, ସେମାନେ ଆଉ ଛାଡ଼ିକି ଆସିଲେ, ସେମାନେ ମଧ୍ୟ ସେଇଠି ରହିବାକୁ ଚେଷ୍ଟା କଲେ। ଏବଂ ଯାହା ନେଗେଟିଭ ଭୋଟ ତାଙ୍କର ଆଣ୍ଟ୍ରି ଯେତିକି ଭୋଟ ଥିଲା ସେତିକି ଭୋଟ ଅଛି ଏବଂ ତାଙ୍କ ଫରେ ଯେତିକି ଭୋଟ ଥିଲା ସେତିକି ଭୋଟ ପଛେ, ହଁ, 2-3% ଭୋଟ ବଢିଥାଇପାରେ କୋଉଠି ସ୍ଥଳ ବିଶେଷରେ।
ହଁ, ନିଶ୍ଚିତ ଆମେ ହଁ,
ଇଏ ହିଁ ବାସ୍ତବିକତା।
ଭୋଟ ବଢିଲା ତ, ଭୋଟଟା ବି ବଢିନି କି?
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ।
ଭୋଟ ବଢି।
ଶ୍ରୀଯୁକ୍ତ ସାହୁ, ଯେହେତୁ ଦିନ ତମାମର ଯଦି ଆଲୋଚନାକୁ ଦେଖାଯାଏ, ତାହେଲେ ପିପିଲି ବାଇ ଇଲେକ୍ସନ କ'ଣ ମେସେଜ ଦଉଛି ତିନି ଦଳକୁ? ଆପଣଙ୍କର ଗଣିତ ଆନାଲିସିସ୍ କ'ଣ କହୁଛି?
ଯେ ଯେଉଁ କଥା ସବୁବେଳେ ବିଜୁ ଜନତା ଦଳ କ୍ଲେମ୍ କରି ଆସିଛି, we are invincible, ଯୋଉଟାକ ଅର୍ଥାତ୍ ଆମ ଅପରାଜୟ ଦୁର୍ଜୟ, ସେ କଥା ପୁଣି ଥରେ ସେମାନେ ପ୍ରମାଣିତ କରିଛନ୍ତି। They are invincible. ତାଙ୍କୁ ମାନେ ବିରୋଧୀ ଦଳ, ବର୍ତ୍ତମାନ ଯେଉଁ ବିରୋଧୀ ଦଳ ଅଛନ୍ତି, ବିରୋଧୀ ଦଳର ମେସିନାରୀ ଅଛନ୍ତି ବା ନେତା ଅଛନ୍ତି, ତାଙ୍କୁ କ୍ରାକ୍ କରିବା ଏତେ ସହଜ ନୁହେଁ। ଏଇ କଥା ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏବଂ ବିରୋଧୀ ଦଳ ମାନେ ତାଙ୍କର ଆପଣଙ୍କର ବିଜୁ ଜନତା ଦଳର ଯେଉଁ ମ୍ୟାନ୍ ପାୱାର ଏନଗେଜ୍ ହେଉଛନ୍ତି ଆପଣଙ୍କର ମାନେ ଗ୍ରାସରୁଟ୍ସରେ ଭୋଟ ଆଣିବା ପାଇଁ, ତାକୁ ମ୍ୟାଚିଂ ମ୍ୟାନ୍ ପାୱାର ସେପଟରେ ଆପଣଙ୍କର ଏନଗେଜ୍ କରିପାରୁନାହିଁ ଆପଣଙ୍କର, ନା ବିଜେପି କରିପାରୁଛି ନା କଂଗ୍ରେସ କରିପାରୁଛି। ଗୋଟେ କଥା ହେଉଛି, ଦେଖନ୍ତୁ ଯେ ଆପଣଙ୍କର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଆପଣ ଦେଖିବେ, ତାଙ୍କର ଏଇଥରକ ପର୍ଯ୍ୟାୟରେ ତାଙ୍କର ସେତେ ବଡ଼ ବଡ଼ ଲିଡର୍ସ କିମ୍ବା କ୍ୟାମ୍ପେନ୍ କରିବା କଥା ତ ଦୂରର କଥା, ଯେଉଁ ମେସେଜିଂ ଗୋଟାଏ କରାଯାଏ ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ, ସେଭଳିଆ ମେସେଜିଂ ଆପଣ ଦେଖିପାରିବେନି। ନା ଭାରତୀୟ ଜନତା ପାର୍ଟି ପଟରୁ ଆସିଲା ନା ଆପଣଙ୍କର କଂଗ୍ରେସ ପଟରୁ ଆସିଲା। ଏଇଟା ହେଉଛି ସବୁଠୁ ବଡ଼ କଥା। ତ ସେପଟରେ ବିଜୁ ଜନତା ଦଳ ଯେତେବେଳେ ଚାରି ଚାରିଟି ପାଞ୍ଚ ପାଞ୍ଚଟି ବ୍ରାଣ୍ଡ ଇମେଜ ଧରିକି ବସୁଛି, ଦଳର ବ୍ରାଣ୍ଡ ଇମେଜ ଅଛି, ନେତାଙ୍କର ବ୍ରାଣ୍ଡ ଇମେଜ ଅଛି, ପାର୍ଟି ମେସିନାରୀ ଯିଏ ଏନଗେଜ ଅଛି ତାର କ୍ରେଡିବିଲିଟି ଅଛି, ଏବଂ ଆପଣଙ୍କର ଗୋଟାଏ ପ୍ରଦୀପ ମହାରଥୀଙ୍କ ପୁଅ ଯେତେବେଳେ ରାଜନୈତିକ ଗୋଟାଏ ବଂଶ ବିରାଦରୀର ଗୋଟାଏ ନେଇକରି ଯାଉଛନ୍ତି, ଚାରି ପାଞ୍ଚଟି ଏଲିମେଣ୍ଟସ ଯୋଉଟା ରହିଛି ତାଙ୍କୁ ଭିକ୍ଟ୍ରି ଏନସିଓର କରିବା ପାଇଁ, ଏପଟରେ ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କର ଦରକାର ଥିଲା କୋଅର୍ଡିନେଟେଡ ୟୁନିଫାଏଡ ଏଫର୍ଟସ ମାନେ ଆପଣଙ୍କର ବିରୋଧୀ ଦଳଙ୍କ ତରଫରୁ। କିନ୍ତୁ ଆମେ ଆଉ ତାଠୁ ଗୋଟେ ଇକ୍ୱାଲ ଫୁଟିଂରେ ସମାସ୍କନ୍ଦ ଭାବରେ ଗୋଟେ କରିବାର ଥିଲା, କିନ୍ତୁ ସେଇଟା ଆପଣ କଂଗ୍ରେସ କଥା ଛାଡ଼ନ୍ତୁ, କଂଗ୍ରେସର ତ ପୁରା ନୀତିହୀନ ନେତାହୀନ ଭଳିଆ ଜିନିଷଟା ଦେଖାଗଲା। ନା ନେତାଙ୍କର ସେଠି ମୁହଁ ଦେଖାଗଲା, ନା ନେତାଙ୍କ କତିରୁ କିଛି ବାର୍ତ୍ତା ଗଲା, ନା ନିର୍ଦ୍ଦିଷ୍ଟ କିଛିଟା ରଣନୀତି ସେମାନେ ଆଗେ ଆଗରେ ଥୋଇଲେ। ଆପଣଙ୍କର ଯୁଦ୍ଧ କ୍ଷେତ୍ର ପ୍ରବେଶ ପୂର୍ବରୁ ଭୁବନେଶ୍ୱରରେ ଅସ୍ତ୍ର ତ୍ୟାଗ ସେମାନେ କରିଦେଇଥିଲେ। କଥାଟି ରହିଲା ଭାରତୀୟ ଜନତା ପାର୍ଟି ଯୋଉ ଏକ୍ସପେକ୍ଟ କରାଯାଉଥିଲା ଯେ ହଁ ଦଳ ମାନେ ବହୁତ କିଛି ଶିଖିଲାଣି ବାରମ୍ବାର ପରାଜୟ ପରଠାରୁ, ଏଥରକ ଆଟଲିଷ୍ଟ ଗୋଟେ ମାନେ it is in search of some ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯୋଉଠୁ ଏଇଠୁ ଆଗକୁ ସେମାନେ ସ୍କୋର କରିବାକୁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ସେଥିରେ ବି ସେମାନେ ବ୍ୟର୍ଥ ହେଲେ। ସବୁଠୁ ବଡ଼ ମେସେଜ ହେଉଛି ପିପିଲି ମେସେଜ ଯେ ଏମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଷ୍ଟଡି କରିବା କଥା, ସେ ସବୁବେଳେ କାହିଁକି ସେମାନେ ମାନେ ପରାଜୟର ଧାରାରେ ରହୁଛନ୍ତି, ବାଇ ଇଲେକ୍ସନ ଜିତିବାର କଳା ଶିଖି ପାରୁନାହାନ୍ତି। ଏବଂ ବିଜୁ ଜନତା ଦଳ ତା ପାଇଁ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଯେତେ ଆରୋପ ପ୍ରତ୍ୟାରୋପ ତାଙ୍କ ବିରୁଦ୍ଧରେ କରନ୍ତୁ ନା କାହିଁକି, ସିଏ ଗୋଟେ they have learn the art of counteracting these ଆରୋପ ଆଣ୍ଡ ପ୍ରତ୍ୟାରୋପ, ମାନେ ଅଭିଯୋଗ, ଯେତେ ଅଭିଯୋଗ ଆରୋପ ଆସୁଛନ୍ତି। ଏବଂ ଆଉ ଗୋଟେ କଥା ତାଙ୍କର ସବୁଠୁ ବଡ଼
ଯଦି କୁହାଯାଏ ତାହେଲେ ପିପିଲି ଇଲେକ୍ସନଟା କେବଳ ପ୍ରାର୍ଥୀ ପାଇଁ ବା ଦଳ ପାଇଁ ନଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କ୍ୟାମ୍ପେନ୍ କରିନାହାନ୍ତି କିମ୍ବା ଭିଡ଼ିଓ ମେସେଜ ଦେଇନାହାନ୍ତି, ତେଣୁ ବିଜେଡିର ଟାଣୁଆ ସାଙ୍ଗଠନିକ ଦାୟିତ୍ୱରେ ଯେଉଁ ନେତାମାନେ ଥିଲେ, କର୍ମୀ ଥିଲେ, ଏଇଟା ଗୋଟେ ଇଣ୍ଟରନାଲ ଟେଷ୍ଟ ବୋଲି କହିପାରିବା ବିଜେଡିର ଯେ ନବୀନ ପଟ୍ଟନାୟକ ନଗଲା ପରେ ମଧ୍ୟ କେତେ ଭୋଟ ଦଳ ପାଉଛି। ସାଙ୍ଗଠନିକ ସ୍ତରରେ ଗୋଟେ ଏଇଟା ଟେଷ୍ଟ ବୋଲି କୁହାଯାଇପାରିବ ନେତାଙ୍କ ପାଇଁ।
ବିଲକୁଲ। ଏଠି ଦେଖନ୍ତୁ, ବିଜେଡିର ଯିଏ ଏଠି ନେତୃତ୍ୱ ନେଉଥିଲେ ସେ ହେଉଛନ୍ତି ସମୀର ରଞ୍ଜନ ଦାସ ନେତୃତ୍ୱ ନେଉଥିଲେ। ସମୀର ରଞ୍ଜନ ଦାସ ଆମେ ଦେଖିଲେ ବାଲେଶ୍ୱର ନିର୍ବାଚନ ଯୋଉ ଲୋକସଭା ଆପଣଙ୍କର ବାଲେଶ୍ୱର ବିଧାନସଭାର ଯୋଉ ନିର୍ବାଚନ ହେଉଥିଲା, ଆମେ ନିଜେ ଯାଇଛୁ ଦେଖିଛୁ, ସେ ଯୋଉଭଳି ଭାବରେ ଝାଳ ବୋହୁଥିଲେ ସେଠି, ଖରା ତରାକୁ ଖାତିର ନକରି ଯେତିକି ପରିଶ୍ରମ କରୁଥିଲେ, ଟିମ୍ ଲିଡ୍ କରୁଥିଲେ, ଏଠି ସେ ସେଇ ସ୍ପିରିଟରେ ଟିମ୍ ଲିଡ୍ କରୁଥିଲେ ଉମା ସାମନ୍ତରାୟଙ୍କ ସହିତ। ତାଙ୍କ ଭଳି ଜଣେ ଅଭିଜ୍ଞ ପରିପକ୍ୱ ନିର୍ବାଚନ ମାନେ ପରିଚାଳନା କରିପାରୁଥିବା ବ୍ୟକ୍ତିଙ୍କୁ ବିଜେଡି ନିୟୋଜିତ କରୁଥିଲା ବେଳେ ଆପଣଙ୍କର ସେଇଭଳି ଗୋଟେ ସମାସ୍କନ୍ଦ ନେତାଙ୍କୁ ଆପଣ ପ୍ରତିପକ୍ଷରେ ଦେଖିଲେ ନାହିଁ ଯେ ନିର୍ବାଚନ ପରିଚାଳନା କରିବା ପାଇଁ, ଯୋଉଟାକ ସବୁଠୁ ବଡ଼ ମାନେ ବିରୋଧୀ ଦଳଙ୍କ ପାଇଁ ସେଟା ଘାତକ ସାବ୍ୟସ୍ତ ହେଲା। ତୃତୀୟ ଆପଣ ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆ ଭିତରେ 2019ରୁ 21 ପର୍ଯ୍ୟନ୍ତ ଯୋଉ ଭେନମ୍ ଥିଲା ଆପଣଙ୍କର ବିରୋଧୀଙ୍କ ପାଖରେ, ଯୋଉଭଳି ତାଙ୍କ ଯୋଉମାନେ ଆପଣଙ୍କ ଗୋଟେ କିଲିଂ ଇନଷ୍ଟିଙ୍କ୍ଟ ଦରକାର, 2014ରୁ 2019 ପର୍ଯ୍ୟନ୍ତ ଗୋଟେ କିଲିଂ ଇନଷ୍ଟିଙ୍କ୍ଟ ନେଇକରି ବିରୋଧୀ ଦଳମାନେ ଫାଇଟ୍ କରୁଥିଲେ, କିନ୍ତୁ surprisingly we are missing that killing instinct in BJP and Congress after 2019। ତ ସେଇ ଯୋଉ କିଲିଂ ଇନଷ୍ଟିଙ୍କ୍ଟଟା ନାହିଁ ଏବଂ ଯୋଉ ଯୋଉ ଇସ୍ୟୁ କରିକିରି 2014ରୁ 2019 ପର୍ଯ୍ୟନ୍ତ କିଛିଟା ଲୋକଙ୍କର ବିଶ୍ୱାସ ଭାଜନ ହେଇଥିଲେ, ସେଇ ଯୋଉ ଇସ୍ୟୁ ଗୁଡାକୁ ସେମାନେ ଡ୍ରପ୍ କରିଦେବା ତାଙ୍କର ଯୋଉ ରାଜନୈତିକ କ୍ରେଡିବିଲିଟି ଉପରେ କିଛି ଆଞ୍ଚ ଆଣିଛି, ଯୋଉ ଫଳରେ ଲୋକମାନେ କନଫ୍ୟୁଜ ହେଇକି ରହିଛନ୍ତି। 2019ରୁ 2021 ଭିତରେ ଅନେକ ପ୍ରସଙ୍ଗରେ ବିଜେଡି ବିଜେପି ଯେତେବେଳେ ଏକାଠି ହେଇଛନ୍ତି, ସେଇଟା ମଧ୍ୟ ଆପଣଙ୍କର ବିରୋଧୀ ଶିବିରରେ ଗୋଟେ ପ୍ରକାର ଏଇଭଳିଆ ବାର୍ତ୍ତା ଦେଇଛି ଯେ ଯଦି ଦି ଜଣ ଦଳ ଏକାଠି ହେଇପାରୁଛନ୍ତି, why we should not remain with party number one, କାହିଁକି why we should remain with party number two? ଏଇଟା ବି ଆପଣଙ୍କର କର୍ମୀମାନଙ୍କ ମନ ଭିତରେ।
ମହାନ୍ତି, ଏହାର ଉତ୍ତର ଚାହିଁବାକୁ ଚାହିଁବି, ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ନାହାନ୍ତି ଆପଣଙ୍କ ଆଗରେ, ସେମାନେ ଲଢ଼େଇ କରିବା ପାଇଁ ସେଭଳି ତାକତ ରଖୁନାହାନ୍ତି, ଯାହାର ଫାଇଦା ବିଜେଡି ନେଉଛି।
ଦେଖନ୍ତୁ, ମୁଁ ତ ଜମା ସେ ଜିନିଷ ଉପରେ ବିଶ୍ୱାସ କରେ ନା, ଷ୍ଟ୍ରଙ୍ଗ ୱିକ୍ ଏମିତି ଜିନିଷ ନଥାଏ।
କିଏ ପ୍ରସ୍ତୁତି ନେଉଛନ୍ତି, କିଏ ପ୍ରସ୍ତୁତ ଅଛନ୍ତି ଏବଂ ଆଭିମୁଖ୍ୟ କ'ଣ, ତା ଉପରେ ନିର୍ବାଚନର ଫଳ ଆମେ ସମସ୍ତେ ନିର୍ଭର କରୁ। ସାର୍, ମାନେ ବିଜେପିର ପ୍ରତିନିଧି ଆମର ସାର୍ ପ୍ରଫେସର ମଲ୍ଲିକଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ଆମେ ତାଙ୍କୁ ବହୁତ ଭଲ ପାଉ। କିନ୍ତୁ ଯୋଉ ଧର କହିଲେ ପାୱାରଫୁଲ ପର୍ସନ ରହିଲେ ନିର୍ବାଚନର ଗତି ବଦଳିଯିବ। ଭବାନୀପୁରରେ ମୁଁ ଯେତିକି ଜାଣିଛି, କଲିକତାରେ ପ୍ରାୟ 80 ଜଣ ଲିଡର ଭବାନୀପୁର ଦାୟିତ୍ୱରେ ଥିଲେ, ଅନେକ ବଡ ବଡ କେନ୍ଦ୍ରମନ୍ତ୍ରୀ, ଅନେକ ବଡ ବଡ ନେତା। କିନ୍ତୁ ଆଜି ନିର୍ବାଚନର ପ୍ରତିଫଳନ କ'ଣ ହେଲା? ଆଜି ପ୍ରାୟ ମାନେ ମିନିମମ୍ 50ରୁ 60 ହଜାର ଭୋଟରେ ସେଠି ହାରିଲେ, 58,000 ଭୋଟରେ ହାରିଲେ।
58,000 ଭୋଟ।
ସେଇଥିପାଇଁ ଯେ କଥା ଯେ ଆମେ ଯଦି କହିବା ଯେ ପାୱାରଫୁଲ ଲୋକ ରହିଲେ କିଛି ଚେଞ୍ଜ ଆଣିବ, ସେଟା ନୁହେଁ। ଆମର କହିବା କଥା ଆପଣ କ'ଣ ଷ୍ଟ୍ରାଟେଜି କରୁଛନ୍ତି। ଧର କହିଲେ କିଲର ଇନଷ୍ଟିଙ୍କ୍ଟର କଥା, ଯେତେବେଳେ ଗୋଟେ ନିର୍ବାଚନ ଆସେ, ଆପଣ ଅନେକ ଇସ୍ୟୁ ବିଭିନ୍ନ ଦଳ ତାକୁ କାଢନ୍ତି। ଗୋଟେ ସଶକ୍ତ ଅପୋଜିସନ ରହିଲେ ସେ ଅନେକ ଇସ୍ୟୁ ସିଏ ବି ମଧ୍ୟ କାଢିବ। କିନ୍ତୁ ଆମେ ଦେଖୁଛେ କ'ଣ, ଯେତେବେଳେ ଆପଣ ଇସ୍ୟୁ ଆଣୁଛନ୍ତି, ସାଧାରଣ ଲୋକଟେ ଦେଖୁଛି ଯେ ପ୍ରାକ୍ଟିକାଲି କ'ଣ ଏ ଇସ୍ୟୁ ଆଉ ଏ ଇସ୍ୟୁ କୋଉ ଦିଗ ନଉଛି। କିନ୍ତୁ ଆପଣ ଜାଣିଛନ୍ତି, ଆପଣ ଲୋକଙ୍କୁ ସଦାବେଳେ ବା ଭୋଟରକୁ ସଦାବେଳେ ଯଦି ଭାବିବେ ଯେ ଲୋକଙ୍କୁ ଆପଣ ତାଙ୍କୁ ବୁଲେଇ ଦେବେ କିମ୍ବା ଆପଣ ତାଙ୍କୁ ଗୋଟେ ଦିଗ ଦେଇଦେବେ, ସେଟା ସମ୍ଭବ ନୁହେଁ।
ନିଶ୍ଚିତ ମହାନ୍ତି, ରିଆକ୍ସନ ନେବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସିଛି, ଯେହେତୁ ଗଣତି ଶେଷ ହୋଇସାରିଛି, ବିଜେଡି ପୁଣି ଥରେ ବାଜିମାତ କରିଛି ପିପିଲିରେ ଏବଂ ଦଳ ସଫଳତା ପାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସିଥିଲା, ଯାହା ଫାଇନାଲ ରେଜଲ୍ଟ ଆସି ପହଞ୍ଚିଛି, ଯେଉଁଥିରେ କି 20,607 ଭୋଟରେ ବିଜୁ ଜନତା ଦଳ ପୁଣି ଥରେ ବିଜେଡିର ଯାହା ପିପିଲିକୁ କବ୍ଜା କରିଛି ଏବଂ ବିଜେଡିର ବାଜିମାତ ହେଇଛି। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବି, ଯେହେତୁ ଆମେ ଆଲୋଚନା ଜାରି ରଖିଥିଲେ।
ଦେଖନ୍ତୁ, ଆପଣ ଯେହେତୁ ପୁଣି ଥରେ ଗୋଟେ ଭଲ ଖବର ଶୁଣାଉଛନ୍ତି, ଆଉ ଥରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଆମର ଅଗଣିତ କର୍ମୀମାନଙ୍କୁ, ଧନ୍ୟବାଦ ପିପିଲି ଡେଲାଙ୍ଗବାସୀଙ୍କୁ ଏବଂ ସର୍ବାଗ୍ରେ ସବୁଠାରୁ ବେଶୀ ଧନ୍ୟବାଦର ପାତ୍ର ଆମର ପ୍ରାର୍ଥୀଙ୍କୁ, ଯିଏ ଅତ୍ୟନ୍ତ ଧୈର୍ଯ୍ୟର ସହ ଜଣେ ୟଙ୍ଗ କ୍ୟାଣ୍ଡିଡେଟ୍ ନିଜକୁ ଶାଣିତ ଭାବେ, ନିଜକୁ ଆପଣଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଯୋଉ ସାମଞ୍ଜସ୍ୟ ରଖି ସେ ନିର୍ବାଚନ ଲଢିଥିବାରୁ। ବର୍ତ୍ତମାନ କଥା ହଉଛି ଯେ ଆପଣ ଯୋଉ ଧର କୁହାଗଲା କିଲର ଇନଷ୍ଟିଙ୍କ୍ଟ, ଆମର ଅକ୍ଷୟ ଭାଇ ବି ଜଣେ ଆଗଧାଡ଼ିର ସାମ୍ବାଦିକ। ମୋର କହିବାର ଅଛି, କିଲର ଇନଷ୍ଟିଙ୍କ୍ଟ ଆପଣ କୋଉ ଇସ୍ୟୁରେ ନେଇକିରି ଯିବେ? ଲୋକେ କଣ ଭୁଲି ଯାଉଛନ୍ତି ଯେ ତେଲର ରେଟ୍ କେତେ ହେଇଯାଇଛି? ଲୋକ କଣ ଭୁଲି ଯାଉଛନ୍ତି ପେଟ୍ରୋଲ ଆଉ ଡିଜେଲର ଦର କେମିତି ହେଇଯାଇଛି? ଲୋକ କଣ ଭୁଲି ଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି କଣ କମିଟମେଣ୍ଟ ଦେଇଥିଲା, କେତେ ହେଲା କେତେ ନାହିଁ? ଅନ୍ୟ ସମସ୍ତ ଜିନିଷ ସହିତ ଏ ଜିନିଷ ମଧ୍ୟ ଲୋକ ଦେଖୁଛନ୍ତି ଏବଂ ଲୋକେ ଯେତେବେଳେ ଦେଖୁଛନ୍ତି ବିଭିନ୍ନ ଅଲ୍ଟରନେଟିଭ, ଫାଇନାଲି ନିର୍ଯାସକୁ ଆସୁଛନ୍ତି ଯେ ବିଜୁ ଜନତା ଦଳ ସଶକ୍ତ ଦଳ, ଏ ଦଳର ଆଭିମୁଖ୍ୟ ଅଛି ଏବଂ ଓଡ଼ିଶା ପାଇଁ ଏହାର କମିଟମେଣ୍ଟ ଅଛି। ନ୍ୟାଚୁରାଲି ଆମର ଏ ତିନିଟି ଜିନିଷ ସହିତ ଯାହା ଆପଣ ଆହୁରି ଗୋଟେ ଭାରି ଭଲ ଜିନିଷଟି ଚର୍ଚ୍ଚା କରୁଥିଲେ ଯେ ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ଡକୁ ଯାଇନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ କେବଳ ଶ୍ରୀ ସମୀର ରଞ୍ଜନ ଦାସ ଖାଲି ଏକୁଟିଆ ନୁହେଁ, ପ୍ରତାପ ଦେବ, ଶ୍ରୀ ସମୀର ରଞ୍ଜନ ଦାସ, ଆପଣଙ୍କର ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, କିଏ ନାହିଁ, ନେମ୍ ଏନି ୱାନ୍, ଯୋଉମାନେ ୟୁଥ୍ ଲିଡର୍ସ ଅଛନ୍ତି ସେମାନେ ଯାଇକିରି ସେଠି ଦାୟିତ୍ୱ ନେଇକିରି ରହିଛନ୍ତି।
ତ ଏଇଟା ଦଳର ଏଇଟା ଗୋଟେ ଟେଷ୍ଟ ଥିଲା କି ସାଙ୍ଗଠନିକ ନେତୃତ୍ୱ ଉପରେ?
ଏବଂ ଶୁଣନ୍ତୁ, ଆପଣ ମାର୍କ କରୁଥିବେ ଯେତେବେଳେ IPL 2020 ଚାଲିଛି କିମ୍ବା ୱାର୍ଲଡ କପ୍ ଚାଲେ, ବିଭିନ୍ନ ମ୍ୟାଚ୍ ଯେତେବେଳେ ଆମେ ଦେଖେ କୋଉ ଟିମ୍ଟି ଜିତେ, ଯିଏ ପ୍ରତ୍ୟେକ ମ୍ୟାଚକୁ ସିରିୟସଲି ନିଏ, ପ୍ରତ୍ୟେକ ମ୍ୟାଚରେ ନିଜର ବେଷ୍ଟ ପରଫରମାନ୍ସ ଦବା ପାଇଁ ଚାହେଁ। ଆପଣ ଏଇଠି ଦେଖନ୍ତୁ, ଗତକାଲି ମ୍ୟାଚ୍ ହେଲା IPL ର, ଚେନ୍ନାଇ ସୁପର କିଙ୍ଗସ ହାରିଲା, କିନ୍ତୁ ହାରିଲା ବୋଲି କଣ ଚାମ୍ପିୟନ ହବ ନାହିଁ? ଗୋଟେ ଲଢେଇ ଆପଣ ହାରି ଦେଇ ପାରନ୍ତି, ଜିତି ଯାଇ ପାରନ୍ତି, କିନ୍ତୁ ଯଦି ଆଭିମୁଖ୍ୟ ଥିବ ଯେ ମୁଁ ଇନଭଲ୍ଭ ହେବି, ମୁଁ ଭଲ ଲଢେଇଟେ ଲଢିବି, ମୁଁ ଲୋକଙ୍କ ସାଙ୍ଗରେ ରହିବି, ଆମେ ପ୍ରତ୍ୟେକ ନିର୍ବାଚନ ଆମ ପାଇଁ ଗୋଟେ ଫ୍ରେଶ ମାଇଣ୍ଡରେ ଆମେ ଆପ୍ରୋଚ କରୁ ଏବଂ ଆମ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଫୋକସ୍ଡ ୱେରେ ଯେହେତୁ କାମ କରୁ, ସେ ଯେକୌଣସି ନିର୍ବାଚନ ହଉ। ସେଇଥିପାଇଁ ଆପଣ ମନେ ରଖିଥାନ୍ତୁ, କ୍ରମାଗତ ଭାବେ ଖାଲି ବାଇ ଇଲେକ୍ସନ ଗୁଡ଼ିକ ନୁହେଁ, ଧର ଯେତେ ଜିଲ୍ଲା ପରିଷଦ ନିର୍ବାଚନ ହଉଛି, ଯେତେ ଅନ୍ୟାନ୍ୟ ଯେକୌଣସି ଜିନିଷ ହଉଛି, ଯେହେତୁ ଆମେ ଫୋକସ୍ଡ ୱେରେ କାମ କରୁଛୁ, ନିର୍ବାଚନର ଫଳ ମଧ୍ୟ ଆମେ ଭଲ ଫଳ ପାଉଛୁ।
ତ ଶ୍ରୀଯୁକ୍ତ ମଲ୍ଲିକ, ଯେଉଁଭଳି ଭାବରେ ଆପଣ କହୁଥିଲେ, ଏଠି ଶାସକ ଦଳକୁ କିମ୍ବା ପାୱାରଫୁଲ ଲିଡରକୁ ଦାୟିତ୍ୱ ଦେଲେ ଲୋକେ ଭୋଟ ଦେଉନାହାନ୍ତି। ଏଠି ହିସାବ କରୁଛନ୍ତି ଦରଦାମ କଥା, ତେଲ ଦର କଥା, ଖାଇବା ତେଲ ଦର କଥା, ଇନ୍ଧନ କଥା, ଏଇ ସାମଗ୍ରିକ ଭାବରେ ସେଟା ରିଫ୍ଲେକ୍ଟ କରେ ଗୋଟେ ଇଲେକ୍ସନ ଉପରେ।
ସେଟା ଭୋଟିଂ ନୁହେଁ। ଆପଣ ଦରଦାମ ଯାହା ବଢ଼ାନ୍ତୁ, ଯଦି ମ୍ୟାନେଜମେଣ୍ଟ ସେଠି ବୁଥ୍ ସ୍ତରରେ ଆପଣ ଭେରି କ୍ଲେଭରଲି, କନିଙ୍ଗଲି ଆଉ ଏଫେକ୍ଟର ସହିତ ଏଫେକ୍ଟଲି ଯଦି କରିବେ, ସେ ଭୋଟ ଆସିବ। କେମିତି ଭୋଟ ଆସିବ ମୁଁ ତାକୁ ଡିଟେଲ୍ସକୁ ଯାଉନି, କିନ୍ତୁ ଖାଲି ଗୋଟିଏ କଥା କହିବି, ଭୋଟ ମ୍ୟାନେଜମେଣ୍ଟ ବୁଥ୍ ସ୍ତରରେ ହେଲା ସବୁଠୁ ବଡ଼ କଥା। ଏବଂ ବୁଥ୍ ସ୍ତରରେ ଯେଉଁ ପ୍ରକାର ଭୋଟ ମ୍ୟାନେଜମେଣ୍ଟ ହେବ, ସେଥିରେ କେନ୍ଦ୍ର କ'ଣ ନିଷ୍ପତ୍ତି ନେଲା, ଆମର ମୁଖ୍ୟମନ୍ତ୍ରୀ ଏଠି କ'ଣ ନିଷ୍ପତ୍ତି ନେଲେ, ତେଲ ଦର କେତେ ବଢ଼ିଲା, ସେ ମୋଟେ ମୋଟେ ନୁହଁ। ଆମେ ଖାଲି ମନକୁ ବୁଝେଇବା ପାଇଁ ହଁ ଆମର ଏଇସବୁ କଥା ପଡ଼ିଛି। ସେ ଯେତେବେଳେ ଗୋଟେ ନ୍ୟାସନାଲ୍, ଯେତେବେଳେ ବଡ଼ ଇଲେକ୍ସନ୍ ହୁଏ ଗୋଟେ ରାଜ୍ୟ ସ୍ତରରେ କିମ୍ବା ଲୋକସଭା ପାଇଁ ବା ଏଠି ଆସେମ୍ବଲି ପାଇଁ, ସେତେବେଳେ ଗୋଟେ ହୁଏ ସବୁ କଥା ଆସେ। କିନ୍ତୁ ବାଇ ଇଲେକ୍ସନ୍ ବେଳେ ସେସବୁ କିଛି ନଥାଏ। ବାଇ ଇଲେକ୍ସନ୍ ହେଉଛି ଏଇଟା ପୁରା ଲୋକାଲ ଇସ୍ୟୁକୁ ନେଇକି ରୁହେ। ଲୋକାଲ ଲୋକଙ୍କର ବେନିଫିଟ୍ କ'ଣ, ପ୍ଲସ୍ ପାଇଛନ୍ତି, କ'ଣ ମାଇନସ୍ ପାଇଛନ୍ତି, କ'ଣ ତାଙ୍କ ହେବାର ଥିଲା, କ'ଣ ହେଇନି, ସେଇ ଗ୍ରାଉଣ୍ଡରେ ସେମାନେ ଭୋଟ ଦିଅନ୍ତି। ସେମାନେ କୌଣସି କଥାକୁ ବିଚାରକୁ ନିଅନ୍ତିନି। ଏଠି ଫ୍ଲୋର୍ ମ୍ୟାନେଜମେଣ୍ଟ ଯିଏ କଲା ସେ ଭୋଟରେ ଜିତିବ। ତେଣୁ ଏଠି ଯେଉଁ କଥା ବର୍ତ୍ତମାନ ଲେନିନ୍ କହୁଛନ୍ତି, ଶୁଣନ୍ତୁ, जो जीता वही सिकंदर ଯେଉଁ ଅଛି କଥା, ଯିଏ ଜିତିଲା ସେ ତାର ଆନାଲିସିସ୍ ତାର ସେ କରିବ। ସେ ତାଙ୍କ ଆନାଲିସିସ୍ କହୁଛନ୍ତି, ମୁଁ ତାଙ୍କୁ କାଉଣ୍ଟର କରିବାର କିଛି ବି ମୋର ନାହିଁ। ମୁଁ ମୋର ମୋ ଇଚ୍ଛା, ମୋର ଯେମିତି ମୋ ଆନାଲିସିସ୍ ଅନୁସାରେ ମୁଁ କହୁଛି, ହେଲା କି? ତେଣୁ ମୁଁ ତାଙ୍କୁ କାଉଣ୍ଟର କରୁନି ବା ତାଙ୍କ ଉପରେ କିଛି କମେଣ୍ଟସ୍ ବି ମୁଁ କରୁନାହିଁ। ଏଇଟା ମୁଁ ଭଲ କରି ଜାଣିଛି ବା ମୁଁ ଯେତିକି ମିଶିଛି, ଯେତିକି ପଲିଟିକ୍ସରେ ମୋର ଅଭିଜ୍ଞତା ହେଲାଣି, ମୁଁ ଯାହା ଜାଣୁଛି, ଏ ସବୁ କଥା ସେ ଫ୍ଲୋର୍ ସେଇଠି ଡିସାଇଡ଼୍ ହେଇଯାଉଛି, ସେଇ ବୁଥରେ ଡିସାଇଡ଼୍ ହେଇଯାଉଛି, ତା ଘରେ ଡିସାଇଡ଼୍ ହେଇଯାଉଛି, ତା ଘରକୁ ଲୋକ ଯାଇ ଡିସାଇଡ଼୍ କରିଦେଉଛନ୍ତି।
ଲୋକେ କ'ଣ ଖାଲିରେ ଡିସାଇଡ୍ କରିବେ ଯେତେବେଳେ ସରକାରୀ ଯୋଜନା ପହଞ୍ଚୁନଥିବ?
କିମ୍ବା ନାଇଁ, ଶୁଣନ୍ତୁ, ମୋଟେ ମୋଟେ ଶୁଣନ୍ତୁ, କିଛି ନ ପହଞ୍ଚି ମଧ୍ୟ ଲୋକ ଭୋଟ ଦେଉଛନ୍ତି।
ହଁ,
ଦେଖି ଦେବି ଆପଣଙ୍କୁ ହଜାର ହଜାର ପ୍ରମାଣ, ହଜାର ହଜାର ପ୍ରମାଣ ଦେବି। ସେ କିଛି ପାଇନି, ବହୁତ ନେଗ୍ଲେକ୍ଟେଡ଼ ହେଇଛି, ବହୁତ ଇଏ ହେଇଛି, କିନ୍ତୁ ଇଲେକ୍ସନ୍ ବେଳେ ସେ ଭୋଟ ଦେଉଛି।
ତ କାହିଁକି ଜଣେ ଭୋଟ ଦଉଛି?
ଶୁଣନ୍ତୁ, ଆପଣ ସେସବୁ ଜିନିଷକୁ କାହିଁ ଯାଉଛନ୍ତି, ସେ ଯାଆନ୍ତୁନି, କାରଣ ବହୁତ ଅଛି।
ହଁ, ତା କାରଣ କ'ଣ ଆପଣଙ୍କର ଅଭିଜ୍ଞତା କ'ଣ କାରଣ?
ମୁଁ ତ କହିଲି, that is floor management, ଆଉ କିଛି ନାହିଁ।
ହଁ, ଫ୍ଲୋର ମ୍ୟାନେଜମେଣ୍ଟର ମାନେ ଡେଫିନେସନଟା କ'ଣ ଏଠି?
ବେସ୍, ହଁ, ଫ୍ଲୋର୍ ମ୍ୟାନେଜମେଣ୍ଟ ହେଉଛି how you satisfy that person to bring him to your side to cast vote in favor of you.
ହଁ,
That is ସେ ଫ୍ୟାକ୍ଟର, ବହୁତ ଫ୍ୟାକ୍ଟର ଅଛି, ଯେଉଁ ବହୁତ ଫ୍ୟାକ୍ଟର, ମାନେ ଷ୍ଟାର୍ଟିଂ ଫ୍ରମ୍ ଗୋଟେ ତାକୁ ଅର୍ଥ ଦେବାଠୁ ଆରମ୍ଭ କରିକିରି, ତାକୁ ଗୋଟେ କିଛି ଭଲ ପ୍ରତିଶ୍ରୁତି ଦେବାଠୁ ଆରମ୍ଭ କରି, ତୋର ଏଇଆ କରିଦେବିଠୁ ଆରମ୍ଭ କରି, କିମ୍ବା ତାର ଅଛି ପୁଣି ସାମ ଦାନ ଦଣ୍ଡ ଭେଦ ଯେଉଁ ସବୁ ଅଛି, ସେ ବହୁତ କଥାରେ ସେ ନିର୍ଭର କରେ।
factor କ'ଣ ସେଟାର? ଲାଇକ୍ ହଁ, ତ ଆପଣ କହୁଛନ୍ତି ଏଇଟା ପିପୁଲ୍ସ ଭୋଟ ନା ପରଚେଜ ଅଫ୍ ଭୋଟ ତାହେଲେ?
ପରଚେଜ ୱାର୍ଡ଼କୁ ମୁଁ ଲଗେଇନି, ଆପଣ ପରଚେଜ ଭୋଟ କରୁନାହାନ୍ତି।
ହଁ,
ଗୋଟେ ମୁଁ ପରା କହିଲି, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଟିକେ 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 Lenin ଶୁଣନ୍ତୁ ଟିକେ।
ଏଇଟା ସାରା ଦେଶର ତ ଏଇ ଯୋଉ ରୂପରେଖା ଆମେ ଦଉଛେ, ଏଇଟା is it for the whole country?
ଏଇଟା ହେଉଛି ବାଇ ଇଲେକ୍ସନଟା, ବାଇ ଇଲେକ୍ସନଟା ଶୁଣନ୍ତୁ, ନାଇଁ ଟିକେ ଲେନିନ୍ ଟିକେ ଶୁଣ।
ନାଇଁ, ଯେହେତୁ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ କହୁଛନ୍ତି, ଆମେ ଆଶା କରିବା ଯେ ଏଇଟା ସାରା ଦେଶର ଖସଡା ତ
ନାଇଁ ନାଇଁ, ଦେଶଟାକୁ ଆଣନି ବୋଲି ମୁଁ ମନା କଲି।
କେମିତି ଆସିବନି?
ଆରେ ମୁଁ ତ ଆଣୁଚିନି, ତମେ ଆଣିଲେ ତମର ବୁଝିବ। ମୋର that is not my, ଶୁଣ, that is not my problem.
ନାଇଁ,
ଶୁଣ, that is your problem, that is not my problem. ଇଏ ସବୁଯାକ ବାଇ ଇଲେକ୍ସନ୍ ଗୁଡ଼ାକ ଯେତେବେଳେ ହୁଏ, ଇଏ ତାତ୍କାଳିକ ଭିତରେ ହୁଏ, ହେଲା, ଏବଂ ତାତ୍କାଳିକ ଭିତରେ ଲୋକମାନେ ମଧ୍ୟ ନିଷ୍ପତ୍ତି ନିଅନ୍ତି, ହେଲା।
ନିଶ୍ଚିତ ନିଶ୍ଚିତ ଭାବରେ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବା।
ଆପଣ ତାକୁ ଭଲ କରି ଇଏ କଲେ ଜାଣିବେ।
ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ଡିବେଟ୍ ଜାରି ରହିବ।
ସେ 600 ଭୋଟ ପାଇଥିଲା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯାହା ଆମେ ଆଲୋଚନା କରୁଥିଲେ ପ୍ରାଇମ୍ ଡିବେଟ୍, ବାଜିମାତ କଲା ବିଜେଡି, ଯେଉଁଥିରେ କି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରୀଯୁକ୍ତ ମହାନ୍ତି। ଯେହେତୁ ବର୍ତ୍ତମାନର ଯାହା ଲାଟେଷ୍ଟ ଡାଟା ଆସିଛି ଆପଣଙ୍କୁ ଜଣେଇ ଦିଏ, ବିଜେଡି ଆପଣଙ୍କ ଦଳ ପାଇଛି 96,196ଟି ଭୋଟ ଏବଂ ବିଜେପି ପାଇଛି 75,589। ସେଭଳି କଂଗ୍ରେସକୁ ଯାଇଛି ମାତ୍ର 4,228ଟି ଭୋଟ। ଯଦି ପରସେଣ୍ଟେଜକୁ ଆମେ ଯଦି ଦେଖିବା ତାହେଲେ ବିଜେଡି ପାଖରେ ବର୍ତ୍ତମାନ 53.6 ଏବଂ ବିଜେପି 42.1। ତ ପଛକୁ ପଛ ବିଜେପି ରହୁଛି। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ହେବ ଆପଣଙ୍କ ଦଳ ପାଇଁ ଆଗକୁ, କାରଣ ପ୍ରତି ଇଲେକ୍ସନର ଟ୍ରେଣ୍ଡକୁ ଯଦି ଦେଖିଲେ ତାହେଲେ ଲାର୍ଜ ଡିଫରେନ୍ସେସ୍ ନୁହଁ, ମାତ୍ର 20,607 ଭୋଟ।
ଦେଖନ୍ତୁ, ଯଦି ସଶକ୍ତ ଗଣତନ୍ତ୍ର ଆମେ ଚାହୁଁଛେ, ବିରୋଧୀ ଦଳ ବି ସଶକ୍ତ ହେଲେ କୌଣସି ପ୍ରୋବ୍ଲେମ ନାହିଁ।
ହଁ ହଁ ହୁଁ
ଲୋକଙ୍କ ପାଖରେ ଗୋଟେ ଅପସନ ରହିବ, କିଏ ମନା କରୁଛି?
ହୁଁ
ଶାସକ ଦଳ ତାର କାମ କରିବ, ବିରୋଧୀ ଦଳ ମାନେ ତାଙ୍କ କାମ କରିବେ।
ହୁଁ
ଆଉ ନିର୍ବାଚନ ଆଉ ଥରେ ପ୍ରମାଣ କରିଦେଲା ଯେ ଆପଣ କହୁଛନ୍ତି ଯୋଉ ପାଖକୁ ପାଖ, ଏଇଟା ପାଖକୁ ପାଖ ଗୋଟେ ପର୍ସପେକ୍ଟିଭ, କିନ୍ତୁ ମୋ ଦୃଷ୍ଟିକୋଣରେ କଣ ନା କ୍ରମାଗତ ଭାବେ 2009 ମସିହା, 2014 ମସିହା, 2019 ମସିହା, ଆଜି 2021 ମସିହା, ଆମ ଭୋଟ ବଢି ବଢିକିରି ଯାଉଛି।
ହୁଁ ହୁଁ
କ୍ରମାଗତ ଭାବେ ଆମେ ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେଇ ହେଇଯାଉଛୁ। ସେଇଥିପାଇଁ ପିପିଲିବାସୀ, ପିପିଲି ଡେଲାଙ୍ଗବାସୀ ହୁଅନ୍ତୁ କିମ୍ବା ଏ ଯୋଉ ଏଣ୍ଟାୟାର ପ୍ରୋସେସରେ ଅନ୍ୟ ଯୋଉଠି ବି ହଉ, ଆମେ ଆମର ଫୋକସଟିକୁ ଏକଦମ ଆମେ ଫୋକସ୍ଡ, ଲୋକଙ୍କ ସାଙ୍ଗରେ ଥାଉ, ଲୋକଙ୍କ ପାଇଁ କାମ କରୁ ଏବଂ ନିର୍ବାଚନ, ପ୍ରତ୍ୟେକ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ ଗୋଟେ ଟିମ୍ ଅଫ ଲିଡର୍ସ, ମୁଁ ଯୋଉ ଆପଣଙ୍କୁ ବର୍ତ୍ତମାନ କହୁଥିଲି, ଗୋଟେ team of leaders cutting across any form of ଆପଣଙ୍କର କିଛି ଗୋଟେ ମାନେ ମାନସିକ ସ୍ତରରେ ମଧ୍ୟ ପୁରା ଐକ ଫୋକସ୍ ରଖିକିରି ଆମେ ନିର୍ବାଚନକୁ ଯାଉ। ନ୍ୟାଚୁରାଲି ଏ ଯୋଉ ପ୍ରତିଫଳନ ହେଇଛି, ପ୍ରତିଫଳନ ହେଉଛି ଗୋଟେ sweet mixture of all those factors, ଯୋଉ ଫ୍ୟାକ୍ଟର ଆମକୁ ପ୍ରୋପେଲ କଲା ଆଜି ଏଇ ଜାଗାକୁ।
ନିଶ୍ଚିତ ଭାବରେ ମହାନ୍ତି, ଆମେ ଯିବା ପିପିଲି। ବର୍ତ୍ତମାନ ଆମର ପ୍ରତିନିଧି ସୁମନ ସୁନ୍ଦରାୟ ଅଛନ୍ତି। ସୁମନ, ଯେହେତୁ ରେଜଲ୍ଟ ଆସିସାରିଛି, ଗଣତି ସରିଛି, ଗ୍ରାଉଣ୍ଡରେ ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମୀ ଉତ୍ସାହିତ ଥିବେ। ଜାଣିବାକୁ ଚାହିଁବୁ ସେଠାକାର ମାହୋଲ କେମିତି ଅଛି?
ଆଉ ନିହାତି ଭାବରେ ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଥିଲେ, ବ୍ଲକ ସ୍ତରରେ ଯେଉଁମାନେ କାମ କରୁଥିଲେ, ସେମାନେ ଆସି ଡେରା ପକାଇଛନ୍ତି ବିଜେଡି କାର୍ଯ୍ୟାଳୟ ପିପିଲିରେ। ଆମେ ଆପଣଙ୍କୁ ଦେଖିବୁ ମାହୋଲ ବର୍ତ୍ତମାନ ପୁରା ସରଗରମ ରହିଛି ଆଉ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ସେଇଥିପାଇଁ ପୁରା ମାହୋଲ ପୁରା ସରଗରମ ରହିଛି। ଯେଉଁମାନେ ପଞ୍ଚାୟତ ସ୍ତରର ନେତାମାନେ ତେଣୁ ସେମାନେ
ରୁଦ୍ର ଭାଇ ଜିନ୍ଦାବାଦ। .com Rudra ଭାଇ welcome.
କୁହନ୍ତୁ, ମୁଁ କହିବିନି।
ଦେଖନ୍ତୁ, ଡେଲାଙ୍ଗ ପିପିଲି ଯେଉଁ ନିର୍ବାଚନ 2021 ମଧ୍ୟରେ ଆରମ୍ଭ ହୋଇଛି, ତାହା ପରିବର୍ତ୍ତନ ହେଇ ଆସୁଛି। ନବୀନ ବାବୁ ଯେଉଁ 1 ଟଙ୍କିଆ ଚାଉଳ ଦେଲେ, ସମସ୍ତ ଜନଜନବାସୀ, ଓଡ଼ିଶା ଗରିବବାସୀ ମଧ୍ୟ ସାଜି ହେଇଛନ୍ତି। ସମସ୍ତ ବୃଦ୍ଧବାସୀ ମାନେ ଯେଉଁ ଭତ୍ତା ପାଉଛନ୍ତି ନବୀନ ସରକାରଙ୍କ ତରଫରୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ସଦାବେଳେ ଶଙ୍ଖ ଏମିତି ଧରିଥାନ୍ତୁ, ଇଏ ଶୁଭ ଶଙ୍ଖ ସଦାବେଳେ ବାଜୁ। ଇଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ।
ପିପିଲି ନିର୍ବାଚନ ମଣ୍ଡଳୀରେ ଲଗାତାର ବିଜେଡି, ଲଗାତାର ଶଙ୍ଖ, ଲଗାତାର ମହାରଥୀ। ତେଣୁ ଥିଲେ ପ୍ରଦୀପ, ଆସିଛି ରୁଦ୍ର। ଏ ପ୍ରଦୀପ ମହାରଥୀର ରୁଦ୍ର ଅବତାର। ଏ ଶଙ୍ଖ ବାଜୁଛି, ବାଜିବ, ବାଜୁଥିବ। ଏ ଶଙ୍ଖ ଧ୍ୱନିରେ ଅଛି କାଳିଆ ଯୋଜନା, ଏ ଶଙ୍ଖ ଧ୍ୱନିରେ ଅଛି ବଳିଆ ଯୋଜନା, ଏ ଶଙ୍ଖ ଧ୍ୱନିରେ ଅଛି ମମତା ଯୋଜନା, ଏ ଶଙ୍ଖ ଧ୍ୱନିରେ ଅଛି ଆଶୀର୍ବାଦ ଯୋଜନା। ଏ ଶଙ୍ଖ ବାଜୁଛି, ବାଜିବ।
ଯାହା ହଉ, ଆଜି ଆମ କହିବି କ'ଣ, ଏଇଟା ଗୋଟେ ଖୁସିର ମାହୋଲ। ସମସ୍ତଙ୍କ ମନରେ ଥିବା ଉତ୍କଣ୍ଠା ଆଜି ବାସ୍ତବତାରେ ପରିଣତ ହୋଇଛି। ତେଣୁ ବହୁତ ଖୁସି ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି। ଏବେ ସମସ୍ତେ ଖୁସି।
ତେବେ ସମସ୍ତେ ଖୁସି ଅଛନ୍ତି। ତବେ ଯଦି ଆମେ କହିବା, ବ୍ଲକରେ ଯେଉଁମାନେ କାମ କରୁଥିଲେ, ଗ୍ରାସରୁଟ୍ରେ ପର୍ଯ୍ୟବେକ୍ଷକ କହିଥିଲେ, ଛାତ୍ର ଏବଂ ଯୁବ ନେତୃତ୍ୱ ନେଇଥିଲେ, ତେଣୁ ସେମାନେ ଆସି ସମସ୍ତେ ପହଞ୍ଚୁଛନ୍ତି। ତାର ଭିତରେ ମଧ୍ୟ ଯେଉଁମାନେ ଦଳ ପାଇଁ ପୁରା ସମର୍ପିତ ଥିଲେ, ତେଣୁ ସେମାନେ ମଧ୍ୟ ଆସିକି ଏଠି ବର୍ତ୍ତମାନ ବାଇକ୍ରେ ଯୋଗାଏ ବିଭିନ୍ନ ଯେଉଁ ଗାଁ ଗାଁରେ ବୁଲୁଥିଲେ, କ୍ୟାମ୍ପେନ୍ କରୁଥିଲେ, ପ୍ରଚାର ପ୍ରସାର କରୁଥିଲେ, ସେମାନେ ଆସି ପହଞ୍ଚୁଛନ୍ତି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ପୁରା ସରଗରମ ରହିଛି ଏବଂ ଏଠି ମଧ୍ୟ ବହୁତ ମଜା ଖୁସିଦାର ଅଛନ୍ତି ବିଜେଡ଼ିର କର୍ମୀ। ଆଜ୍ଞା, ଆପଣଙ୍କର ଗାଡ଼ି ଅଛି, ପ୍ରଦୀପ ମହାରଥୀଙ୍କର ଫଟୋ ଲାଗିଛି, ରୁଦ୍ର ମହାରଥୀଙ୍କର ଲାଗିଛି, ନବୀନ ପଟ୍ଟନାୟକଙ୍କର ଲାଗିଛି, କେମିତି ଥିଲା ମାହୋଲ?
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅମର ଅମର। ପ୍ରଥମ ଜିନିଷ ହେଉଛି, ଆଜି ଡେଲାଙ୍ଗ ପିପିଲିବାସୀ ପ୍ରମାଣିତ କରିଦେଇ ଯାଇଛନ୍ତି ଯେ ରୁଦ୍ର ମହାରଥୀଙ୍କୁ ସେମାନେ କେତେ ଭଲ ପାଉଛନ୍ତି, ପ୍ରଦୀପ ମହାରଥୀଙ୍କୁ କେତେ ଭଲ ପାଉଛନ୍ତି। ଆଜି ଭଳିଆ ପବିତ୍ର ଦିନରେ ସେ ପ୍ରମାଣିତ କରିଦେଲେ ଯେ ତାଙ୍କୁ ବିଜୟ କରି ତାଙ୍କ ପୁଅକୁ ସେ ପ୍ରମାଣିତ କରିଦେଲେ ଯେ ସେମାନେ ଏଠି।
ଆପଣଙ୍କ ମୁଭମେଣ୍ଟ କେମିତି ଥିଲା ଏଇ ଯୋଉ ନିର୍ବାଚନ, ଉପନିର୍ବାଚନର ମୁଭମେଣ୍ଟ କେମିତି ଥିଲା ଡେଲାଙ୍ଗ ପିପିଲି ଏବଂ ଏନ୍ଏସିରେ?
ଯେତେବେଳେ ପ୍ରତ୍ୟେକଟି ଗଳିକନ୍ଦି ମୁଁ ବୁଲୁଥିଲି, ତ ସେତେବେଳେ ସେମାନଙ୍କର ଗୋଟିଏ କଥା ଥିଲା ଯେ ଆମର ପୁଅ, ଆମ ବଡ଼ ପୁଅ, ମା ମାଉସୀଙ୍କର ଗୋଟେ କଥା, ଆମର ବଡ଼ ପୁଅ ନବୀନ ପଟ୍ଟନାୟକ, ନବୀନ ଅଛି ମାନେ ଆମେ ଶଙ୍ଖ ଚିହ୍ନରେ ଦବୁ। ତେଣୁ ସେମାନେ ଆଜି ପ୍ରମାଣିତ କରି ଦେଖାଇଦେଲେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ସୁମନ, ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ମାହୋଲ ସେଠି ରହିଛି, ସେଲିବ୍ରେସନ ଆରମ୍ଭ ହୋଇଛି ଏବଂ କର୍ମୀ ଉତ୍ସାହିତ ଅଛନ୍ତି। କିନ୍ତୁ ମହାପାତ୍ର, ଯେଭଳି ମାହୋଲ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ କଂଗ୍ରେସ ହାରିବାର ଅନ୍ୟ ଏକ କାରଣ ହେଉଛି ଯେ ଗୋଷ୍ଠୀ କନ୍ଦଳ। ଯେତେବେଳେ ପିପିଲି ଇଲେକ୍ସନ ପ୍ରୋସେସ ଅନ୍ ଥିଲା, ଆପଣଙ୍କ ନେତା ଦିଲ୍ଲୀରେ ଯାଇ ପରସ୍ପରକୁ ମତାନ୍ତର ମନାନ୍ତର ଏବଂ ବୟାନବାଜି ମିଡ଼ିଆରେ ଲଢ଼େଇ କଲେ, ଆର ରିଫ୍ଲେକ୍ସନ ହେଉନି?
କିଛି ପରିମାଣରେ ରିଫ୍ଲେକ୍ସନ୍ ହେଉଛି
ଏଇଟା ବନ୍ଦ କାହିଁକି ହେଉନି ପୁରୁଣା ରୋଗ କଂଗ୍ରେସର?
ନା, ପୁରୁଣା ରୋଗ ନୁହେଁ, ଏଭଳି ରୋଗ କିଛି କିଛି ରହିବ ଏବଂ ସେ ମଧ୍ୟ ଧୀରେ ଧୀରେ ବନ୍ଦ ହେବ।
ହଁ
କେବେ ବନ୍ଦ ହେଇପାରେ କି କଣ୍ଟିନ୍ୟୁ କରିପାରେ, ତା ଅର୍ଥ ନୁହେଁ ଯେ ଆମ ଦଳରେ ଅଛି ଆଉ କେଉଁ ଦଳରେ ନାହିଁ।
ହଁ ହଁ, ଅନ୍ୟ ଦଳରେ ସେମିତି ନାହିଁ, ଆପଣଙ୍କ ଦଳରେ ଯେଭଳି ଭାବରେ ଅଛି।
କିନ୍ତୁ ଆମ ନାଇଁ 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 ନାଇଁ, ଅନ୍ୟ ଦଳରେ ଆହୁରି ବହୁତ ଅଛି, କିନ୍ତୁ ଆମ ଦଳଟା ଭିଜିବୁଲ୍ ହେଉଛି।
ହଁ
ଆମ ଦଳରେ ଛୋଟ ମୋଟ କ'ଣ ହେଲେ ସବୁ ଯାକ ମିଡ଼ିଆ ଦେଖାଏ, କିନ୍ତୁ 245ରୁ 250 ବିଧାୟକ ଯାଇକି ଲେଖିକି ଦେଲେ ଯୋଗୀ ଆଦିତ୍ୟନାଥକୁ ବିଦା କରୁ, କେହି କେବେ ଦେଖେଇଲେ?
ହଁ ହୁଁ ହୁଁ ହୁଁ
କିନ୍ତୁ ଅମରିନ୍ଦର ସିଂ କୋଉଠି କ'ଣ ହେଲା, ସିଧୁ ଆସିଲା ଛିଙ୍କିଲା, ସେଇଦିନ ବେଶୀ ଦେଖାହେଉଛି।
ହୁଁ
ଆଜି ଦେଖିଥିବେ ଶାହରୁଖ ଖାଁଙ୍କ ପୁଅ କ'ଣ ଡ୍ରଗ୍ସ ଏଥିରେ ଧରା ପଡ଼ିଛି, ସବୁ ମିଡ଼ିଆ ଆଜି ବଡ଼ ବଡ଼ ଆଖିରେ ଦେଖାଉଛି।
ଆରିଆନ। ହୁଁ
କିନ୍ତୁ ଏ ଯେଉଁ ଡ୍ରଗ୍ସଟି ଆସିଲା କେମିତି, ଯେଉଁ ପୋର୍ଟରେ, ଆଦାନୀ ପୋର୍ଟରେ ଆସିକି ଏଠି ପହଞ୍ଚିଲା, ସେ କଥା କେହି ଦେଖେଇଲେ ମିଡ଼ିଆରେ? କେହି ଦେଖେଇଲେ ନାହିଁ। ଇଏ ହିଁ ବାସ୍ତବିକତା। କିନ୍ତୁ ଆମେ ଓଡ଼ିଶା ମ୍ୟାଟର ଏବଂ ପିପିଲି କଥା ଯେତେବେଳେ ଚିନ୍ତା କରିବା, ପିପିଲିରେ ଆଜି ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ପିପିଲିର ଯାହା ପୁରୁଣା ଟ୍ରାକ୍ ରେକର୍ଡ ଥିଲା, ପିପିଲିବାସୀ ସେଥିରୁ ନିଜକୁ ମୁକୁଳିଛନ୍ତି। ଏଥରକ ସ୍ମୁଥଲି ଭୋଟ ହେଇଛି, ନିଶ୍ଚିନ୍ତ ସେମାନେ ଧନ୍ୟବାଦର ପାତ୍ର, ଏଥିରେ ଡାଉଟ୍ ନାହିଁ। ଏବଂ ଭୋଟ ତାଙ୍କର ଚଏସ୍ ହିସାବରେ ସେ ତାଙ୍କର ଦେଇଛନ୍ତି, ସେଥିରେ ମଧ୍ୟ କଂଗ୍ରେସ କିଛି ରୋଷ କରିବା ନାହିଁ। ମୂଳ କଥା ହେଉଛି ଓଡ଼ିଶା ଟ୍ରେଣ୍ଡକୁ ଟିକେ ଥବିରେ ଆମେ ଯଦି ଟିକେ ଚିନ୍ତା କରିବା, ଗୋଟେ ମିନିଟ୍ ସମୟ ଦେବେ। ଇଭେନ୍ 51 ଆପଣ ଦେଖନ୍ତୁ, 56 ଇଲେକ୍ସନ୍ ଦେଖନ୍ତୁ, 61 ଇଲେକ୍ସନ୍ ଦେଖନ୍ତୁ, ତା ପରବର୍ତ୍ତୀ କଂଗ୍ରେସ ମାତ୍ର ମେଜରିଟି ପାଇଲା। ଓଡ଼ିଶା ଗୋଟେ ଏମିତି ଭୋଟିଂ ଟ୍ରେଣ୍ଡ, ଆଜି ଆମେ କେବିକେ କଥା କହୁଛନ୍ତି, ବଲାଙ୍ଗୀର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏପଟ ବେଲ୍ଟ ଏଣ୍ଟାୟାର 51ରେ ନା 56ରେ କଂଗ୍ରେସକୁ ଭୋଟ ଦେଇନଥିଲେ। ଯେତେବେଳେ ସମଗ୍ର ଭାରତବର୍ଷ କଂଗ୍ରେସକୁ ଭୋଟ ଦେଉଥିଲା ସ୍ୱାଧୀନତା ପରେ, ଏ ବେଲ୍ଟ ଭୋଟ ଦେଉନଥିଲା ଏବଂ କଂଗ୍ରେସ ମେଜରିଟି, ଆବସୋଲ୍ୟୁଟ୍ ମେଜରିଟି ନ ପାଇକି ସରକାର କରିଥିଲା। ନବକୃଷ୍ଣ ଚୌଧୁରୀ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ହରେକୃଷ୍ଣ ମହତାବଙ୍କ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ବିଜୁ ବାବୁ ଯେତେବେଳେ 61ରେ first time majority Congress absolute majority ପାଇଲା, ତାପରେ 80 ଏବଂ 85ରେ ଆସିଲା କଂଗ୍ରେସ ମେଜରିଟି ଏବଂ 95 କଂଗ୍ରେସ ମାତ୍ର ଚାରିଥର ମେଜରିଟି ଆସିଛି। ଏବଂ 90ରେ ଯଦି କଥା କହିବା, ଦେଖିବେ 90ରେ ଏଇ ବିଜୁ ବାବୁଙ୍କ ସରକାର 44% ପାଇକି ମେଜରିଟିରେ ଆସିଲା, ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ ଦେଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 95ରେ କ'ଣ ହେଲା? ଆମେ ତ କୁଆଡ଼େ ଜିତି ଯାଇନଥିଲୁ। 95ରେ ଆପଣ ଦେଖିବେ ଆମେ ବି 36 point some odd vote ପାଇଛୁ, ଜନତା ଦଳ ବି ସେଇ 36 point some odd vote ପାଇଛୁ, କିନ୍ତୁ ଆମେ ସରକାର କଲୁ, ସେମାନେ ଆମଠୁ ପାଖାପାଖି 25ଟି ସିଟ୍ କମ୍ ପାଇଲେ। ତେଣୁ ରାଜନୀତିରେ କେତେବେଳେ କ'ଣ ହେବ କହିବନି। କିନ୍ତୁ ସେଇ ସମୟରେ ବି ସେଇ ଜନତା ଦଳ ନଗେନ୍ଦ୍ର ପ୍ରଧାନ କ୍ୟାଣ୍ଡିଡେଟ୍ ହେଲେ, ତାଙ୍କ ଅମାନତ ପଳେଇଲା। ତା ଅର୍ଥ କ'ଣ? ସେଠୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଠୁ ଅମାନତ ପଳେଇଥିଲା ଜନତା ଦଳର, ସେଇଠୁ ବିଜୁ ଜନତା ଦଳ ଜିତିଲା। କିନ୍ତୁ ଏଠି ପ୍ରିନ୍ସିପାଲ ଅପୋଜିସନ କିଏ ଓଡ଼ିଶାରେ? ପ୍ରିନ୍ସିପାଲ ଅପୋଜିସନ ହେଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ 70ଟା ସିଟ୍ରେ ଏବେ ବି 35-40 ହଜାର ଉର୍ଦ୍ଧ୍ୱ ଭୋଟ ପାଇଛି ଲାଷ୍ଟ ଇଲେକ୍ସନରେ। କିନ୍ତୁ ପିପିଲି କଣ୍ଟେଷ୍ଟ ଆପଣ ଯେତେବେଳେ ଦେଖିବା, ପିପିଲିରେ 72,000 ଭୋଟ, ମାନେ ସେଠି principal opposition, major opposition, only opposition ଥିଲା ଭାରତୀୟ ଜନତା ପାର୍ଟି, ଯୋଉଟାକି ଲୋକଙ୍କର ବିଶ୍ୱାସ ଥିଲା ଭାରତୀୟ ଜନତା ପାର୍ଟି ହିଁ ବିଜୁ ଜନତା ଦଳକୁ ହଟାଇ ପାରିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେ ଠିକରେ ତାର ଫ୍ଲୋର ମ୍ୟାନେଜମେଣ୍ଟ କରିଥିଲା କି ନାହିଁ, ଯାହାଫଳରେ କି ସିଏ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିନି। ଆମେ ତ ଜାଣିଛୁ କଂଗ୍ରେସର 9800 ଭୋଟଟି କେବେ ଯାଇକି ସେ 90, ସରି, 88 ଭୋଟ ସହିତ ଲଢ଼ିବନି। ଲଢ଼ିଥାନ୍ତା 72,000 ଭୋଟ ଯେତେବେଳେ ଥିଲା ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ହିଁ ବାହାର କରିପାରିଥାନ୍ତା ବିଜୁ ଜନତା ଦଳକୁ। କ'ଣ ପାଇଁ କରିପାରିନି ଭାରତୀୟ ଜନତା ପାର୍ଟି? ସିଏ କେବଳ ଦୋଷ ଦେଇପାରେ କୁଆଡ଼େ କ'ଣ ଭୋଟ ପଳେଇଲା। ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ଥିଲା, ଯେତେବେଳେ 19ରେ ବିଶ୍ୱାସ ରଖିଥିଲେ ଭାରତୀୟ ଜନତା ପାର୍ଟି ଉପରେ, 72,000 ଭୋଟ ଦେଇଥିଲେ, ଏବେ ବି ବିଶ୍ୱାସ ରଖିଲେ କାଳେ ଆମ କ୍ୟାଣ୍ଡିଡେଟ୍ ଜିତିପାରିବ, ଏବେ ବି ହେଇପାରିଲା ନାହିଁ। ଏବେ ଦେଖିବ ସମ୍ପୂର୍ଣ୍ଣ ଭାବେ ପିକ୍ଚର ଓଲଟା ହେଇଯିବ। ପରେ ଦୁଇ ଦୁଇ ଥର ବିଶ୍ୱାସ ରଖନ୍ତି, ଫେର କମିଂ ଯେତେବେଳେ ଆସିବ 2024 ଇଲେକ୍ସନ ବେଳକୁ ସମ୍ପୂର୍ଣ୍ଣ ପିକ୍ଚର ଭିନ୍ନ ଥିବ। ଇଏ ବି ଆଜ୍ଞା ଫେର ଦେଖିବେ ସେତେବେଳକୁ କ'ଣ କୁଆଡ଼କୁ ଆସିବ।
କ'ଣ ଥିବ ଭିନ୍ନ? କ'ଣ ଭିନ୍ନ ହେଇପାରେ?
ଯେତେବେଳେ ଜଣେ ଦୁଇ ଦୁଇ ଥର ହାରିଲା ପରେ ସେଇ ଲୋକ ଫେର ଚିନ୍ତା କରିବେ ଆମେ କିଏ ଅତୀତରେ ହରେଇଥିଲା, କ'ଣ ପାଇଁ ଇଏ ହରେଇ ପାରୁନାହାନ୍ତି, ଆ ଭିତରେ
ନିଶ୍ଚିତ।
ମ୍ୟାନେଜରିଆଲ ସ୍କିଲ୍ କିଛି କମ୍ ପଡୁଛି କି ଭାରତୀୟ ଜନତା ପାର୍ଟି ଭିତରେ କ'ଣ? ସେ କଥା ତ ମଧ୍ୟ ଭାରତୀୟ ଜନତା ପାର୍ଟି ଉତ୍ତର ଦେଇ ହେବ ପିପିଲିବାସୀଙ୍କ ପାଖରେ, କାରଣ ପ୍ରିନ୍ସିପାଲ ଅପୋଜିସନ ଭାରତୀୟ ଜନତା ପାର୍ଟି ଥିଲା। ସେ କହିପାରେ ଏ ଭୋଟ ସିଆଡ଼କୁ ପଳେଇଲା, ସେ ଭୋଟ ଇଆଡ଼କୁ ପଳେଇଲା, ତାର କିଛି ମାନେ ନଥାଏ।
ହଁ, ଟିକେ ଗୋଟେ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଯିବା ସିଓଙ୍କ କାର୍ଯ୍ୟାଳୟକୁ।
ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଇନକ୍ଲୁଡେଡ୍ ଅଛି। Vishwakeshan Harichandan Mahapatra, Indian National Congress, 4261, ତା ଭିତରେ 24 ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। Rudra Pratap Maharathi, Biju Janata Dal, 96,972, ତା ଭିତରୁ 580 ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। Ashok Pradhan, CPI ML Liberation, 898, ତା ଭିତରୁ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। Jayaprakash Sethi, Akhil Bharatiya Hindu Mahasabha, 455, no postal ballot. Pinklin Mohanty, Kalinga Sena, 156, ତା ଭିତରୁ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। Mohammad Imamuddin, Republican Party of India Athawale, 244, 0 postal ballot. Nagendra Nath Mishra, Independent, 414, 0 postal ballot. Sulochana Sahu, Independent, 266, 0 postal ballot. Swapneswar Nayak, Independent, 377, 1 postal ballot. ତାପରେ ନୋଟା 831। ତ ଆମର ଟୋଟାଲ ଭୋଟ ଯେ ଯେ କରେକ୍ଟ ଭୋଟ ଯୋଉଟା ଗଣନା ହେଇଛି 1,80,930, ତା ଭିତରୁ 893 ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଇନକ୍ଲୁଡେଡ୍ ଅଛି। 136 ପୋଷ୍ଟାଲ ବ୍ୟାଲେଟ୍ ରିଜେକ୍ଟ ହେଇଛି ବିଭିନ୍ନ କାରଣ ଯୋଗୁଁ। ତ जो फाइनल जे रिजल्ट ତ ଅଫିସିଆଲି ରିଟର୍ଣ୍ଣିଂ ଅଫିସର ଡିକ୍ଲେୟାର କରିବ, କିନ୍ତୁ ଯେ ଆମର ରୁଦ୍ର ପ୍ରତାପ ମହାରଥୀ ସେ 20,916 ଭୋଟ ନେଇକେ ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଶ୍ରିତ ପଟ୍ଟନାୟକ ଠୁ ବିଜୟ।
ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରେସ୍ ମିଟ୍ରେ ଯାହା କେଉଁ ଦଳ କେତେ ଭୋଟ ପାଇଛି ସେ ସମ୍ପର୍କରେ ତଥ୍ୟ ରଖୁଥିଲେ। ଶ୍ରୀଯୁକ୍ତ ସାହୁ ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ ଏଇ ଯେଉଁ ଭୋଟ ରିଫ୍ଲେକ୍ସନ ହେଲା ପିପିଲିରେ, ଆଗକୁ ଯେହେତୁ ମୁଣ୍ଡ ଉପରେ ଅଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ଏଇଟା ଗୋଟେ କିଛି ରିଫ୍ଲେକ୍ଟ ହେବ କି ଆଗକୁ, ଏଇଟା ଗୋଟେ ମେସେଜ ଦେବ କି?
ବର୍ତ୍ତମାନ ଗୋଟେ ହାଇ ମୋରାଲ ଗ୍ରାଉଣ୍ଡ ଉପରେ ଛିଡ଼ା ହେଲା ଯେ ସେମାନେ ସିଧା କହିବେ ଯେ ଦେଖନ୍ତୁ, ପିପିଲି ଇଲେକ୍ସନ ଯୋଉଟାକ ଯାଇଛି, ଇଟ୍ ରିଫ୍ଲେକ୍ଟସ ପପୁଲାର ଓପିନିଅନ ଯେ ଆମ ସପକ୍ଷରେ କିଭଳି ରହିଛି। ତ ଏଇଟା ଗୋଟେ ହାଇ ମୋରାଲ ଗ୍ରାଉଣ୍ଡ ଦେଲା ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତାଙ୍କୁ ମଧ୍ୟ ରିଇନଭେଣ୍ଟ କରିବାର ଗୋଟେ ସୁଯୋଗ ଦେଲା। କିନ୍ତୁ ନିଶ୍ଚିତ ଭାବରେ ଯଦି ଏ ଇଲେକ୍ସନ କୌଣସି ପ୍ରକାର ଯଦି ହାରି ଯାଇଥାନ୍ତା ଆପଣଙ୍କର ବିଜୁ ଜନତା ଦଳ, ତାପରେ ଗୋଟେ ଗଭୀର ନିର୍ବାଚନ ଉପରେ ତାର ନିଶ୍ଚିତ ଗଭୀର ନହେଲେ ବି କିଛିଟା ଇମ୍ପାକ୍ଟ ପଡ଼ିଥାନ୍ତା, ଯୋଉଟାକୁ ଆପଣଙ୍କୁ ଗୋଟେ ଏଜ୍ ଦେଇଥାନ୍ତା ଗୋଟେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ। କଂଗ୍ରେସ ଯଦି ଇମ୍ପ୍ରୁଭ କରିଥାନ୍ତା, କଂଗ୍ରେସ ନିଶ୍ଚିତ ଭାବରେ କହିଥାନ୍ତା we are ମାନେ on the path of revival, ଏବଂ ଭାରତୀୟ ଜନତା ପାର୍ଟି କହିଥାନ୍ତା ସି ମାନେ ଲୋକମାନେ ଆମକୁ people have chosen as alternative, ଏକଥା କହିଥାନ୍ତେ। କିନ୍ତୁ ବର୍ତ୍ତମାନ ଏ ଦୁଇ ଦଳଙ୍କ ପାଇଁ ସେ ଯୋଉ ଅପରଚ୍ୟୁନିଟି ଏକ ପ୍ରକାର ବନ୍ଦ ହେଇଯାଇଛି। ତାଙ୍କୁ ନୂଆ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ ଯେ how to win the hearts of the voters। କିନ୍ତୁ ବର୍ତ୍ତମାନ ଯୋଉ ବିଜେଡିକୁ ଯୋଉଟାକୁ ଆବଶ୍ୟକ ଥିଲା, ମୁଁ ପ୍ରଥମରୁ ବାରମ୍ବାର କହିଆସିଛି, ଯଦିଓ ଏଇଟା ସରକାରର ଷ୍ଟାବିଲିଟି ଉପରେ, ସ୍ଥାୟିତ୍ୱ ଉପରେ କୌଣସି ପ୍ରଭାବ ପକେଇବନି, ତିନି ଦଳର ରାଜନୈତିକ ଭବିଷ୍ୟତ ଉପରେ ଏହାର ଗଭୀର ପ୍ରଭାବ ରହିବ। ନୂଆ ତାଙ୍କ ପାଇଁ ଗୋଟେ ଦିଶା ଏବଂ ଦିଗ ହେବ ଏବଂ ସେଇଟା ହିଁ ବର୍ତ୍ତମାନ ଦେଖିବେ ବିଜୁ ଜନତା ଦଳକୁ ଗୋଟେ କଥା ମାନେ ଦେଇଛି, ଏଇଟା ମାନେ ବଡ଼ ଗୋଟେ ଶକ୍ତି ଦେଇଛି ଯେ ସିଏ ଆଉଟ ରାଇଟଲି ଯୋଉ ନେତାମାନେ ତାଙ୍କର କହିବାରେ ଲାଗିଲେଣି, ବିଭିନ୍ନ ଆମେ ବାଇଟ୍ ଦେଖୁଥିଲୁ ସମୀର ଦାସ ଏବଂ ଅନ୍ୟମାନଙ୍କର, ଯେ ବିରୋଧୀ ମାନେ ଯୋଉ ଆମ ବିରୁଦ୍ଧରେ ଯୋଉ ଅଭିଯୋଗ କରୁଥିଲେ ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ଏଇ ଯୋଉ କଥାଟିକୁ କହିବାର ସୁଯୋଗ ଆଣିଦେଲା ଏବଂ ଏହି କଥା ନିଶ୍ଚିତ ଭାବରେ ତାଙ୍କ ଦଳର କର୍ମୀ ଏବଂ ସେକେଣ୍ଡ ରଙ୍ଗ, ଥାର୍ଡ ରଙ୍ଗର ଯୋଉ ଲିଡର୍ସ ମାନେ ଅଛନ୍ତି ତାଙ୍କ ଭିତରେ ନୂଆ ନୈତିକ ବଳ ଦବ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ଆପଣ କହୁଥିଲେ ପୂର୍ବରୁ ପୂର୍ବ ଭୋଟକୁ ପୁଣି କାୟମ ରଖିବା, ଅଧିକ ସଫଳତା ପାଇବା ଏବଂ ଗୋଟିଏ ପରେ ଗୋଟିଏ ବାଇ ଇଲେକ୍ସନକୁ ଜିତିବା ନିଶ୍ଚିତ ଭାବରେ ଦଳ ପାଇଁ କର୍ମୀଙ୍କ ମନୋବଳକୁ ବଢ଼ାଏ। କିନ୍ତୁ ଯେତେବେଳେ କୁହାଯାଏ ଅଧିକ ସଫଳତା ପାଇବା, ଅଧିକ ନମ୍ର, ଅଧିକ ଦାୟିତ୍ୱ ବି ବଢ଼ିଯାଏ, ସ୍ୱୀକାର କରିବେ?
ନିଶ୍ଚିତ ଭାବେ ଆପଣ with victory comes more responsibility naturally। ଆପଣ ଯେତେବେଳେ ଧର ଜିତିଲେ, ଆଉ ବଡ଼ କଥା ଆପଣ ଶୁଣନ୍ତୁ, ଏଇଟା ଗୋଟେ ନିର୍ବାଚନ। ଆଜି ଯେହେତୁ ଗଣତି ଚାଲିଥିଲା, ଗଣତି ସରିଲା, ନିଶ୍ଚିତ ଭାବେ ସବୁ କର୍ମୀଙ୍କ ମନରେ ଉତ୍ସାହ ଭରି ରହିକିରି ଥିବ ଏବଂ ଆଜି ଯୋଉ ଭିକ୍ଟ୍ରି ପାଇଛେ, ନ୍ୟାଚୁରାଲି ସେଲିବ୍ରେସନ ମଧ୍ୟ ଆମେ କରିବା ଉଚିତ, କରିବା ଦରକାର ମଧ୍ୟ। କିନ୍ତୁ କୌଣସି ଭିକ୍ଟ୍ରି ଏମିତି ହବା କଥା ନୁହେଁ କି ନିଜର ଫୁଟିଂଟା ଗ୍ରାସରୁଟରୁ ଉପରକୁ ଚାଲିଯିବ। ନ୍ୟାଚୁରାଲି ଏ ଯୋଉ ଭିକ୍ଟ୍ରି ପରେ ଆମକୁ ଆହୁରି ଦାୟିତ୍ୱବାନ କରିବା ପାଇଁ ସେଇଟା ଫୋର୍ସ କରିବ। ଆମେ ଆହୁରି ମତେ ଭଲ ଲାଗିଲା ଯେ ମୁଁ ବର୍ତ୍ତମାନ ଆମେ ଯେତେବେଳେ ଡିସ୍କସନ କରୁଥିଲେ, କଂଗ୍ରେସର ମୋର ଭାଇ ମନୋଜ ଭାଇ ଗୋଟେ ପଦେ କଥା କହିଲେ, I should appreciate him at this platform, ଯେ ଯୋଉ ପ୍ରାର୍ଥୀ ଆମର ଏଠି ଯୋଉ ରୁଦ୍ର ମହାରଥୀ, ସିଏ he seems to be matured। ତା ବୟସ ଯେତିକି ତାଠାରୁ ବେଶୀ ସିଏ ମ୍ୟାଚିଓର୍ଡ। ମୁଁ ବି ସେଇଟା ଫିଲ୍ କରୁଛି। କାହିଁକି ନା ଆଜି ଯେତେବେଳେ ତାଙ୍କୁ ପଚରା ଯାଉଥିଲା ଯେ ଆପଣଙ୍କର ଆଭିମୁଖ୍ୟ କଣ, ସିଏ ତାଙ୍କର ଯୋଉ ଚିନ୍ତାଧାରା ଯୋଉ ବତଉଥିଲେ ଯେ ନାଇଁ, ମୁଁ ବର୍ତ୍ତମାନ ବିଭିନ୍ନ ଜାଗାକୁ ଯିବି, ମୁଁ ପଞ୍ଚାୟତକୁ ଯାଇକିରି ପହଞ୍ଚିବି, ସେମାନେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଯାଇକିରି ପହଞ୍ଚିବି। This is the change. ଏଇ ଚେଞ୍ଜଟା ହିଁ ଆମେ କହୁଛୁ ଟ୍ରାନ୍ସଫର୍ମେସନ।
ଆର ଇମ୍ପାକ୍ଟ ପଡ଼ିବ ଆଗକୁ ପଞ୍ଚାୟତ ଇଲେକ୍ସନ ଏବଂ ପୌର ଇଲେକ୍ସନ?
ନିଶ୍ଚିତ ଭାବେ। ଏଇ ଯୋଉ ଆମେ ଯଦି କହୁଛେ, ଶୁଣନ୍ତୁ, ଆପଣମାନେ ହିଁ ଗଣମାଧ୍ୟମ, ଆପଣ ହିଁ ଗଣଙ୍କ ପାଖକୁ ମେସେଜ ନେଇକିରି ଯାଆନ୍ତି। ଏଇ ଯୋଉ ନିର୍ବାଚନ, ପିପିଲି ନିର୍ବାଚନ ଯେହେତୁ ଦୁଇ ଦୁଇ ଥର ଘୁଞ୍ଚିଲାଣି, ଆମେ ବାରମ୍ବାର କହୁଛେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଯେ ଏ ନିର୍ବାଚନଟିକୁ କୁହାଯାଉଥିଲା ଯେ ଗୋଟେ ଟର୍ଣ୍ଣିଂ ପଏଣ୍ଟ, କିନ୍ତୁ ଯଦି ଆଜି ଭିକ୍ଟ୍ରିଟା ଟର୍ଣ୍ଣିଂ ପଏଣ୍ଟ, ୟାର ନିଶ୍ଚିତ ଭାବେ ପଜିଟିଭ ପ୍ରତିଫଳନ ଆଗକୁ ପଡ଼ିବ ବୋଲି ଆମେ ଆଶା କରିବାଟା କୌଣସି ବୃଥା ଆସ୍ଫାଳନ ନୁହେଁ। ମୋର କହିବା କଥା, ଆମେ ଜାଣିଛୁ ଯେ ଆମକୁ କନଷ୍ଟାଣ୍ଟ ଅନ୍ the job ରହିବାକୁ ପଡ଼ିବ। ଆମେ ଜାଣିଛୁ ଯେ ଯେତିକି ବି ଆପଣ ଭିକ୍ଟ୍ରି ଆପଣ ପାଆନ୍ତୁ, ଆପଣଙ୍କ ଉପରେ ଆହୁରି ବେଶୀ ଦାୟିତ୍ୱ ଆସିଲା, ଆପଣ ତାକୁ ଆହୁରି ବେଶୀ ସୁଚାରୁ ରୂପେ ଚଲେଇବାକୁ ପଡ଼ିବ। ଏବଂ ଆମର ଯୋଉ ସବୁଠୁ ବଡ଼ ଏବଂ ଯୋଉ କୁହନ୍ତି ଇନଭ୍ୟାଲୁଏବଲ ଆସେଟ୍, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ଦିଗ୍ଦର୍ଶନରେ ଯେତେବେଳେ ଯାଉଛୁ, ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଗୋଟେ team of leaders and in such a scientific manner ଆମେ ଆମର ଅପରେସନଟି କରୁ, ନିଶ୍ଚିତ ଭାବେ ତାର ପ୍ରତିଫଳନ ଆଜି ଆମେ ସମସ୍ତେ
ଶ୍ରୀଯୁକ୍ତ ମଲ୍ଲିକ, ଯଦି ଆପଣ ଦେଖିବେ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, କର୍ମୀଙ୍କ ମନୋବଳ ଉପରେ ଏଇଟା ନିଶ୍ଚିତ ଭାବରେ ନେଗେଟିଭ ଫ୍ୟାକ୍ଟର ହେଇପାରେ, କାରଣ ଲଗାତାର ଯୋଉଠି ବାଇ ଇଲେକ୍ସନ ହେଲା ଦଳ ସେଇଠି ହାରିଲା।
ନାଇଁ, ମୁଁ ସେ ବିଷୟରେ ମଧ୍ୟ ପ୍ରଶ୍ନର ଉତ୍ତର ରଖିବା ପୂର୍ବରୁ ମୁଁ ଯେହେତୁ ସବୁ ସରିଯାଇଛି ଗଣତି, ମୁଁ ତାଙ୍କର ଭିକ୍ଟ୍ରି ପାଇଁ ରୁଦ୍ର ମହାରଥୀଙ୍କୁ ମୁଁ ସ୍ୱାଗତ ଜଣାଉଛି, ତାଙ୍କର ଶୁଭକାମନା କରୁଛି। ଆମ ଦଳ ଯେଉଁ ପରଫର୍ମାନ୍ସ ଦେଇଛି ସେ ପରଫର୍ମାନ୍ସକୁ ମଧ୍ୟ ମୁଁ ପ୍ରଶଂସା କରୁଛି, କାରଣ 72,000ଟା 75,000 ହେଇଛି ଏବଂ 41%ଟା ବୋଧେ 43% ଆପଣ କହିଲେ, 43%, 2%, 42% ହେଇଛି, ତେଣୁ ପରସେଣ୍ଟ ମଧ୍ୟ ବଢ଼ିଛି।
42%।
ତାଙ୍କର ମଧ୍ୟ ସେମିତି ପରସେଣ୍ଟ ବଢ଼ିଛି, ସେ ତାଙ୍କର ଟୋଟାଲ ଉପରେ ବଢ଼ିଛି କହିଛି। ତେଣୁ ଦୁଇ ଦଳ ଭଲ କରିଛନ୍ତି, ମାନେ ତାଙ୍କର ସେ ଜିତିଛନ୍ତି, ଆମେ ନ ଜିତିଲେ ମଧ୍ୟ comparatively we have done good ଆଉ we have Don better, ତେଣୁ ଭଲ ହେଇଛି। ତେଣୁ ଯେଉଁ ରହିଲା ଲାକୁନା, ଯେଉଁ ନାଇଁ ମୁଁ କହିଦିଏ, ଯେଉଁ ଲାକୁନା ରହିଲା ବା ଯେଉଁଠି ଆମର କିଛି ଡ୍ରବ୍ୟାକ୍ ରହିଲା, ନିଶ୍ଚିତ ଭାବେ ଦଳର ବରିଷ୍ଠ ନେତାମାନେ ତାକୁ ଆଲୋଚନା କରିବେ ଏବଂ ତା ଦେହରୁ ବାହାର କରିବେ କ'ଣ ପାଇଁ ଆମର ଏ ଡିବାକଲ ହେଲା। ଏବଂ ନିଶ୍ଚିତ ଭାବେ ଯେଉଁଟା ପ୍ରଶ୍ନ କରିଥିଲେ ମୋତେ, ୟାର ପ୍ରଭାବ କ'ଣ ପଡ଼ିବ, ୟାର ପ୍ରଭାବ ଅନେକ କହିପାରନ୍ତି ୟେସ୍, ଅନେକ ମଧ୍ୟ କୁହାଯାଇପାରିବ ନୋ। ଏଇଟା ହେଇଥିଲେ ଗୋଟେ ବୁଷ୍ଟିଂଟେ ଆସିଥାନ୍ତା ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ସମୟ ହୋଇସାରିଛି ସାର୍, ଯେହେତୁ ଆମକୁ ରଖିବାକୁ ପଡ଼ିବ।
ଏଇଟା ଇଲେକ୍ସନ ହେଉଛି।
ହଁ, ନିଶ୍ଚିତ ଭାବରେ ଯାହା ଆଜି ବିଜେଡିର ଯାହା ବାଜିମାତ ହେଇଛି, ପୁଣି ଥରେ ଦଳ ସଫଳତା ପାଇଛି। ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତିନି ଦଳ ଏହି ରେଜଲ୍ଟକୁ ନେଇ ଆଗକୁ ବଢ଼ିବେ ଏବଂ ଏହାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଧନ୍ୟବାଦ ଦେବି ଅତିଥି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମଲ୍ଲିକ ଏବଂ ଶ୍ରୀଯୁକ୍ତ ମହାପାତ୍ର ଏବଂ ଆମ ସହିତ ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ ସାହୁ ଥିଲେ। ବର୍ତ୍ତମାନ ସମୟ ଯେହେତୁ ହୋଇସାରିଛି, ଏଇଠି କାର୍ଯ୍ୟକ୍ରମକୁ ରଖିବା। ନମସ୍କାର।